ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circusକୁ। ଦର୍ଶକ ବନ୍ଧୁ, ଲକଡାଉନ 1 ହେଲା, ତାପରେ ଲକଡାଉନ 2 ଆସିଲା, ଲକଡାଉନ 3 ହେଲା, ଏବେ ଏକ୍ସଟେଣ୍ଡେଡ୍ ହେଉଛି ଆଉ ଆମେ ସମସ୍ତେ ଏବେ ଆସିବା ଲକଡାଉନ 4କୁ। ଏଇସବୁ ଶୁଣିଲା ବେଳକୁ ଚିନ୍ତା ନିଶ୍ଚୟ ଭାବରେ ଆସିଯାଉଛି। ସମସ୍ତଙ୍କ ମୁଣ୍ଡରେ ଏଇ ଚିନ୍ତା ଥିବ ଯେ ଏତେ ବଡ଼ ଲକଡାଉନ, ପୁଣି କ'ଣ ନୂଆ ରୁଲ୍, ଆଉ କେମିତି କାଟିବା ଆମେ ଏଇ ସମୟ। ବଟ୍ ଆମେ ଚାହୁଁଛୁ ଆପଣ କେମିତି ଚିନ୍ତା ଶୂନ୍ୟ ହେଇଯାଆନ୍ତୁ। ସେଥିପାଇଁ ଆପଣଙ୍କୁ ହସାଇବା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ରେଡି କରିକି ଆମେ ଆରମ୍ଭ କରିବାକୁ ଯାଉଛୁ ଆପଣଙ୍କର ପ୍ରିୟ ପ୍ରୋଗ୍ରାମର ଆଜିର episode. Let us start Arundhati Jewellers presents The Great Odisha Political Circusର ଖାସ୍ ଏପିସୋଡ ଲକଡାଉନ ସର୍କସ। ଆପଣମାନେ ଦେଖିଥିବେ OPL, ଆପଣମାନେ ଦେଖିଥିବେ IPL, କିନ୍ତୁ ଆପଣ କ'ଣ କେବେ ଦେଖିଛନ୍ତି CPL? ବେଶୀ ଡିଟେଲରେ ଯିବା ପୂର୍ବରୁ, ଆପଣମାନେ ଗେସ୍ କରିବା ପୂର୍ବରୁ ଡାଇରେକ୍ଟଲି ଯିବା ଆମ ଆକ୍ଟକୁ, ଆଉ ଆକ୍ଟ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବେ ଆମର କଳାକାର ଦେବବ୍ରତ। Please welcome him.
କି ପ୍ରାକ୍ଟିସ କରିବାକୁ ପଡ଼ିବ। ଯଦି କେନ୍ଦ୍ର ଆଡୁ ଇନସୁଇଙ୍ଗ ବଲ୍ ପଡ଼ିଲା, ତାହେଲେ ବ୍ୟାକଫୁଟ ନେଇକି ସିଧା କଭର ଡ୍ରାଇଭ୍ ମାରିବି, ବାଉଣ୍ଡ୍ରି ଆରପଟେ ଚାର। ଆଉ ଯଦି ରାଜ୍ୟ ଆଡୁ ଓଭର ପିଚ୍ ବଲ୍ ପଡ଼ିଲା, ଫ୍ରଣ୍ଟ ଫୁଟ ନେଇକି ସିଧା ବୋଲର ଉପରେ ଦେଇକି ଉଠେଇଦେବି, ବାଉଣ୍ଡ୍ରି ଆରପଟେ ସିକ୍ସ। ହଇରେ ନାତିଆ, ଏ ଘରେ ରହି ରହି ତା ମୁଣ୍ଡ ଆଉ କାମ କରୁନି ଏ ଲକଡାଉନରେ ମତେ ଯାହା ଲାଗୁଛି। ଏ IPL ବନ୍ଦ ହେଲା, ଅଲିମ୍ପିକ ଘୁଞ୍ଚିଲା, ଯାବତୀୟ ଖେଳ ସବୁ ବନ୍ଦ। ତୁ ସେ ବ୍ୟାଟଟାକୁ ତଲୱାର ବୁଲେଇଲା ଭଳିଆ ବୁଲାଉଛୁ, ଏମିତି କଣ୍ଟା ତାଡ଼ି ପକେଇବୁ ଆଁ? ଏ କିଏ କହିଲା ତମକୁ ଖେଳ ବନ୍ଦ ହେଇଛି? CPL ଚାଲିଛି, କରୋନା ପ୍ରିମିୟର ଲିଗ୍। ଆଉ ମୁଁ ମୌକା ଦେଖିକି ଦି ଚାରିଟା ସଟ୍ ନାଦି ଦେବି ବୋଲି ପ୍ରାକ୍ଟିସ ଚଲେଇଛି ନା ଜେଜ। ଚୁପ୍ କର ବାଚାଳ, ତତେ କେତେ ଥର କହି ସେ କରୋନାକୁ ନେଇକି ତୁ ଥଟା ତାମସା କରିବୁ ନାହିଁ। ଲୋକ ବର୍ତ୍ତମାନ ଦୁଃଖ ଦୁର୍ଦିନ ଭିତରେ ଅଛନ୍ତି, ସେ କରୋନାକୁ ନେଇକି ପୁଣି ଗୋଟେ ନାଟ ଆରମ୍ଭ କରିଦେଲୁ। ତମେ କାହିଁକି ରାଗୁଛ ମୋ ଜେଜ? ଲୋକ ବର୍ତ୍ତମାନ କରୋନାକୁ ନେଇକି ମେଣ୍ଟାଲ ପ୍ରେସରରେ ଅଛନ୍ତି। ଆମେ କଳାକାର ହିସାବରେ ଯଦି ତାଙ୍କୁ ଟିକେ ନ ହସେଇବୁ, ଟିକେ ରିଲାକ୍ସ ନ କରିବୁ, ଆହୁରି ମେଣ୍ଟାଲି ପ୍ରେସର ବଢିଯିବନି? ଆଉ କଳାକାର ହିସାବରେ ସର୍କସରେ ଯେହେତୁ କାମ କରୁଛୁ, ଟିକେ ହାଲକା ଫୁଲକା ଛୁଙ୍କ ଦବୁ ନା ଆଉ। ତମେ କାହିଁକି ଦେହକୁ ନଉଛ କହିଲ ଜେଜେ? ହଉ ହେଲା, ମୁଁ ଦେହକୁ ନଉନି, ପଦା ଆଡ଼େ ଫିଙ୍ଗିଦେଲି। ଆଚ୍ଛା କହିଲୁ, ସେ ଯୋଉ CPL କଣ କରୋନା ପ୍ରିମିୟର ଲିଗ୍, ଇଏ କା କା ଭିତରେ ହଉଛି, ଆୟୋଜକ କିଏ, ପଡ଼ିଆ କୋଉଠି, ମତେ ଟିକେ ବୁଝେଇକି କହ। ଓପନ ଟେଲିକାଷ୍ଟ ଚାଲିଛି, ଜେଜ ମୋର ଜାଣିପାରୁନାହାନ୍ତି। ରେ କେନ୍ଦ୍ର ବଲ ଫିଙ୍ଗୁଛି ରାଜ୍ୟ କୋର୍ଟକୁ, ରାଜ୍ୟ ବଲ ଫିଙ୍ଗୁଛି କେନ୍ଦ୍ର କୋର୍ଟକୁ, କେନ୍ଦ୍ର ରାଜ୍ୟ ଭିତରେ ପରା CPL ମାନେ କରୋନା ପ୍ରିମିୟର ଲିଗ୍ ଚାଲିଛି ଜେଜ। ଆ ଦେଖୁନ, ଜଗନ୍ନାଥଙ୍କର ରଥଯାତ୍ରାକୁ ନେଇକି କଣ ହେଲା? ରାଜ୍ୟ କହିଲେ ଯଦି କେନ୍ଦ୍ର ଚାହିଁବେ ତାହେଲେ ରଥଯାତ୍ରା ହବ। କେନ୍ଦ୍ର କୋର୍ଟକୁ ବଲଟା ଫିଙ୍ଗିଦେଲେ। କେନ୍ଦ୍ର ପଟକିନି କଣ କଲା ଯେ ରାଜ୍ୟ ସରକାରଙ୍କର ଏଇଟା ବ୍ୟାପାର, ସିଏ ଯଦି ତାଙ୍କର ଚାହିଁବେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିକି ରଥଯାତ୍ରା କରିପାରିବେ। ବାସ୍, କେନ୍ଦ୍ର ପୁଣି ରାଜ୍ୟ କୋର୍ଟକୁ ବଲ ଫିଙ୍ଗିଦେଲା। ତାହେଲେ ଏଇଟା କେନ୍ଦ୍ର ରାଜ୍ୟ ଭିତରେ CPL ମାନେ କରୋନା ପ୍ରିମିୟର ଲିଗ୍ କି ନୁହଁ? କି ଖେଳ ଚାଲିଛି ରେ!
ଓଡ଼ିଶାର ଆରାଧ୍ୟ ଦେବତା ହେଲେ ଜଗନ୍ନାଥ। ରାଜ୍ୟ ସରକାର ଜଗନ୍ନାଥଙ୍କର ବିଭିନ୍ନ ନୀତିକାନ୍ତି, ବିଭିନ୍ନ ଯାତ୍ରା ସବୁ କରନ୍ତି। ସିଏ ମୁଣ୍ଡ ପୁରେଇ ପାରିଲେ ନାହିଁ, କେନ୍ଦ୍ର ଆଡ଼େ ବଲଟାକୁ ଫିଙ୍ଗିଦେଲେ। କେନ୍ଦ୍ରକୁ ବି ମାନିବାକୁ ପଡ଼ିବ ରେ। ଏ ଜଗନ୍ନାଥ, ଦେଖ ତମେ କି ଖେଳ ଚାଲିଛି ଏଠି। ଖାଲି କଣ ସେତକ? ସିପିଏଲ ର ସେକେଣ୍ଡ ମ୍ୟାଚ ଦେଖୁନ ଜେଜ, ଏଇ ଯୋଉ ଦାଦନ ଶ୍ରମିକଙ୍କୁ ନେଇ ଏମିତି ଗୁଗଲି ବଲ କେନ୍ଦ୍ର ରାଜ୍ୟ ଭିତରେ ପକାପକି ହେଲେ, ମ୍ୟାଚ ପୁରା ଟୁଇଷ୍ଟ। କିଛି ଶ୍ରମିକ ପଳେଇ ଆସିଥିଲେ, ଆଉ କିଛି ଶ୍ରମିକ ଗୋଡ଼ କାଢିକି ବସିଥିଲେ, ଓଡ଼ିଶାକୁ ଫେରିଥାନ୍ତେ। ତ ହଠାତ୍ ହାଇକୋର୍ଟ ଅର୍ଡର ଦେଲେ, ନାଇଁ, କରୋନା ଟେଷ୍ଟ ହବ, ଯାହାର ନେଗେଟିଭ ହବ ସିଏ ଓଡ଼ିଶା ଫେରିବ। ଟ୍ରେନ ବି କ୍ୟାନସଲ। ତା ପରଦିନ ପୁଣି ସୁପ୍ରିମକୋର୍ଟ କ'ଣ କଲେ? ହାଇକୋର୍ଟ ଅର୍ଡରକୁ ଷ୍ଟେ କରିଦେଲେ, କହିଲେ ନାଇଁ, ଶ୍ରମିକ ଫେରି ପାରିବେ। କେନ୍ଦ୍ର କ'ଣ କଲା? ପୁଣି ଟ୍ରେନ ଚଲେଇଲା, ଶ୍ରମିକ ଆସିଲେ। ହେଲେ କେନ୍ଦ୍ର ରାଜ୍ୟ ଭିତରେ ଏଇଟା ଗୋଟେ ସିପିଏଲ କି ନୁହଁ କୁହ ଜେଜ? ଇଏ ସତରେ ନାତିଆ, କି ଖେଳ ଚାଲିଛି ଏଠି। କେନ୍ଦ୍ର ଚାହୁଁଛି ମୁଁ ସବୁ ତକ କାହିଁକି ମୁଣ୍ଡରେ ପ୍ରେସର ନେବି, ରାଜ୍ୟ କୋର୍ଟକୁ ବଲ ଫିଙ୍ଗି ଦଉଛି। ରାଜ୍ୟ ବି ଭାବୁଛି ଯେ ମୁଁ କାହିଁକି ସବୁ ଜିନିଷ ଏକୁଟିଆ ମୁଣ୍ଡେଇବି, ଯଦି ବାହାରୁ ଦାଦନ ଶ୍ରମିକ ପଳେଇ ଆଇଲେ ତାହେଲେ ମୋ ପରଫରମାନ୍ସ ଡାଉନ୍ ହବ, ତେଣୁ ମୁଁ ଏକୁଟିଆ କାହିଁ ଦୋଷ ମୁଣ୍ଡେଇବି, କେନ୍ଦ୍ର ମୁଣ୍ଡରେ ବି କିଛି ଯାଉ। ଇରେ, ଇଏ କରୋନା ସମୟରେ ଇଏ ଲଢ଼ିବାର ସମୟ ତମ ନିଜ ଭିତରେ ନୁହଁରେ। କେନ୍ଦ୍ର ଆଉ ରାଜ୍ୟ ମିଶିକି କାନ୍ଧକୁ କାନ୍ଧ ମିଶେଇ, ହାତକୁ ହାତ ମିଶେଇ ଇଏ କରୋନାର ମୁକାବିଲା କଲେ ଯାଇ କରୋନା ହାରିବ, ଭାରତ ଜିତିବ। ଇରେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କର, କିନ୍ତୁ ମଣିଷ ମଣିଷ ଭିତରେ, ଇଏ ରାଜ୍ୟ କେନ୍ଦ୍ର ଭିତରେ ସୋସିଆଲ ଡିଷ୍ଟାନ୍ସ ହେଲେ ହବନି ରେ, ସବୁ ସର୍ବନାଶ ହେଇଯିବ ରେ ନାତିଆ, ସବୁ ସର୍ବନାଶ। କିନ୍ତୁ ଜେଜ, ଆୱାର୍ଡ ପାଇବାରେ ଆମ ରାଜ୍ୟ ସରକାର ଏକ ନମ୍ବର। ଫାଇଲିନ ହଉ କି ଫନି ହଉ, ଆୱାର୍ଡ ପାଇଲେ ନା ନାହିଁ? ଆଉ ଏ ଯୋଉ କରୋନା ମୁକାବିଲାରେ ବି ଆୱାର୍ଡ ପକ୍କା ପାଇଥାନ୍ତେ, କିନ୍ତୁ କେନ୍ଦ୍ର ପରା ମଝିରେ ମଝିରେ ସ୍ପିନ୍ ବଲ୍ ପକେଇ ଦଉଛି ଆଉ ଅଡୁଆ ହେଇଯାଉଛି। ଆଉ ତଥାପି ସିପିଏଲ ରେ ଓଡ଼ିଶା ଆମର ଚମ୍ପିୟନ ହବାଟା ହବ। ବୁଝିଲୁ ନାତିଆ, ମୋ ମତରେ ଏଟା ହଉଛି ସିପିଏଲ କରୋନା ପ୍ରିମିୟର ଲିଗ ନୁହଁ। ଏଟା ଯଦି କେନ୍ଦ୍ର ରାଜ୍ୟ ମିଶିକି କରୋନା ପ୍ରତିହତ ଲଢେଇ କରନ୍ତେ, ତାହେଲେ କରୋନା ହାରିଯାଆନ୍ତା, ଭାରତ ଜିତନ୍ତା ରେ। ନହେଲେ କରୋନା ଚମ୍ପିୟନ ହେଇଯିବ ରେ ନାତିଆ।
ଆପଣମାନେ ଦେଖୁଥିଲେ ସିପିଏଲ୍। ବର୍ତ୍ତମାନ ଯିବା ଓଡ଼ିଶାର ପର୍ବପର୍ବାଣୀ ଆଡ଼କୁ ଟିକେ ନଜର ପକେଇବା। ଆମ ମନରେ ଯେତେ ଟେନସନ୍ ଥାଉ ପଛେ, ଏଇ କରୋନାକୁ ନେଇକି ଯେତେ ଦୁଃଖ ଥାଉ ପଛେ, ଯେତେବେଳେ ଆମର ଉତ୍ସବ ଆସେ ଆମ ସମସ୍ତଙ୍କର ମନ ନିଶ୍ଚୟ ଭାବରେ ଖୁସି ହେଇଯାଏ। ଠିକ୍ ସେମିତି ବହୁତ ଶୀଘ୍ର ଆସୁଛି ସାବିତ୍ରୀ ବ୍ରତ। ସମସ୍ତେ ପ୍ରିପେୟାର ନିଶ୍ଚୟ ଭାବରେ କରୁଥିବେ, କିନ୍ତୁ ଆମର ଜଣେ ଆଜ୍ଞା ଡିଜିଟାଲ ସାବିତ୍ରୀ ପ୍ରିପେୟାର କରୁଛନ୍ତି ନିଜର ବ୍ରତ ପାଇଁ। କ'ଣ କେମିତି ପ୍ରିପାରେସନ୍ ଚାଲିଛି, ଆସନ୍ତୁ ଦେଖିବା ଏଇ ଆକ୍ଟରେ। ପ୍ରେଜେଣ୍ଟ କରିବେ ବାଳକୃଷ୍ଣ and Tusmita. Please welcome them.
Corona ଟାଇମରେ ସ୍ୱାମୀ ଅଛନ୍ତି କ୍ୱାରେଣ୍ଟାଇନରେ, ସାବିତ୍ରୀ ଅମାବାସ୍ୟା କେମିତି ପାଳିବି ରେ? ଆରେ, ଭିଡିଓ କଲ୍ କରିଦେଲେ ତ ସୁବିଧା ହେଇଯିବ।
ଚଇନା, ହେ ଚଇନା। ହଁ। ଇଏ ଜାଣିଛୁ ନା ଗୋଟେ କଥା, ଇଏ ବାହାରେ କୁଆଡେ ଲୋକ କଥାବାର୍ତ୍ତା ହଉଛନ୍ତି, କ୍ୱାରେଣ୍ଟାଇନ ଟା ଗୋଟେ ପନିଶମେଣ୍ଟ। ଇରେ, ପନିଶମେଣ୍ଟ କଣ? ମୁଁ ତ କହିବି ଏଟା ଟୋଟାଲ ଏଣ୍ଟରଟେନମେଣ୍ଟ। ସକାଳ ହଉକା ଉପମା, ତା ସାଙ୍ଗରେ ଘୁଗୁନି, ଦ୍ୱିପହର ଟାଇମରେ ଟିକେ ଭାତ, ତା ସାଙ୍ଗରେ ଟିକେ ଚିକେନ, ଟିକେ ଅଣ୍ଡା, ଟିକେ ମାଂସ, ଏମିତି ଦେଇ ଦଉଛନ୍ତି। ଦେଖୁନ ମୋ ଗାଲ ଗୁଡା କେମିତି 2.5 କିଲୋମିଟର ଖଣ୍ଡେ ଫୁଲିଗଲାଣି ଖାଇ ଖାଇକା, ବୁଝିଲ କି? କାଲି ଗୋଟାଏ ଟିକଟକ୍ କରିକି ଏଠି ଛାଡିଲି, ବିଶ୍ୱାସ କରିବନି, 48 ଘଣ୍ଟା ଭିତରେ 3ଟା ଲାଇକ୍।
ତୁମେ ନୂଆ ବନ୍ଧର ପାଣି ଗାଧି କରି ଗୋ ସ୍ପେସିଆଲ ଦିଶି ଗଲନ। ତୁମେ ନୂଆ ବନ୍ଧର ପାଣି।
ଚିନ୍ତା କର ମୁଁ କେତେ ପପୁଲାର। ସୁରଟରୁ ଫେରିକି ସିଧା ଓଡ଼ିଶାରେ ଟିକଟକ୍ କରିକି ପପୁଲାର ହେଲା କି? ଆଚ୍ଛା ଚଇନା, ତମେ ସୁରଟରେ କୋଉ ଡିପାର୍ଟମେଣ୍ଟରେ ଚାକିରି କରିଥିଲ କି?
ମୋର ତ ସୂତା କଳ, ଆଉ ତମର?
ମୋର ବାଲି ସିମେଣ୍ଟ।
ତମେ ହେଇଚ।
ହେ ଭଗବାନ, ଚଇନା, ଏଇ ଖୁସି ମୁହୂର୍ତ୍ତରେ ସ୍ତ୍ରୀ ମତେ ଭିଡିଓ କଲିଂ କରିଛି। କି ଖୁସି, କି ଅମୃତ ବେଳା!
ଶୁଣ ବା, ମୁଁ ଉଠଉଛି, ତମେ ମୁହଁଟା ଟିକେ କର। ଧନ।
ହଁ ଲୋ।
କଣ ଖାଇଲଣି?
ପାଟିକୁ ଜମା ଭାତ ରୁଚୁନି। ମୋ କଥା କଣ ଟିକେ ବି ମନେ ପଡୁନି?
ହଁ, ମନେ ପଡୁଛି, ଶୟନ ସପନେ ତତେ ଖୋଜୁଛି। ହେଲେ ଏଠି ଯୋଉ ପ୍ରକାର ଖାଦ୍ୟ ଦଉଛନ୍ତି, ମୁଁ ତତେ ଭୁଲି ଯାଇଛି।
ହଉ ହେଲା, ହେଇଟି ଶୁଣ ବା, ଏ ଲକଡାଉନ ରେ ସାବିତ୍ରୀ ଓଷା ପାଳିକି ତମକୁ କେମିତି ସନ୍ତୁଷ୍ଟ କରିବି କହିଲ?
ଚଇନା ବା, ଶୁଣୁନ, ବାହାଘରକୁ ହେଲାଣି 7 ବର୍ଷ, ଆଜି ଯାଏ ମତେ ସନ୍ତୁଷ୍ଟ କରିପାରିଲେନି। ଏ ଲକଡାଉନରେ ସାବିତ୍ରୀ ଓଷା କରିକି ସବୁ ତାଡ଼ି ପକେଇବ ଆଉ।
ଏ, କୁଆଡେ ଗଲ ଯେ?
ଏ ନା, ଏ ଏଠି ନେଟୱାର୍କ ପ୍ରୋବ୍ଲେମ ଆଉ। ହଉ, କଣ କହୁଥିଲେ କହିଲ?
ଆରେ, ଏଇ ବର୍ଷ ଲକଡାଉନ ରେ ଲକ୍ ହେଇକି ସାବିତ୍ରୀ ଓଷା କେମିତି ପାଳିବି କହିଲ?
I am Surat ଫେରନ୍ତା ରମେଶ ତ୍ରିପାଠୀ। ମୋ ସ୍ତ୍ରୀ ସାବିତ୍ରୀ କଥା ଭାବି ହେଲାଣି କାଠି। ହଇୟ, ନେଟ୍ ପ୍ୟାକ୍ ତ ପଡିଛି, ଅନଲାଇନରେ ଅର୍ଡର କରୁନ।
ହେଇଟି ପୂଜା କରିବା ପାଇଁ ତାଳ ଦରକାର, ପଣସ ଦରକାର।
ତାଳ ନା? ହଇୟ, ଅନଲାଇନରେ ତାଳ ପଣସ କୋଉଠି ଖୋଜିବି? ଆଁ, ଶୁଣ, ମୁଁ ତମକୁ ହ୍ୱାଟ୍ସଆପରେ ପଠେଇଦେଲେ ହବନି?
ଏ ମା, ହ୍ୱାଟ୍ସଆପ ରେ କେମିତି ହବା?
ଆରେ, ମୁଁ ତମକୁ ଭଲ ଭଲ ପାଚିଲା ପାଚିଲା ଆମ୍ବ ପଣସର ଫଟୋ ଚୁଜ୍ କରିକି ତମ ହ୍ୱାଟ୍ସଆପରେ ସେଣ୍ଡ କରିଦେବି, ଆଉ ତମେ ସେ ଫଟୋ ଗୁଡାକୁ ନଟ ଷ୍ଟୁଡିଓରେ ପ୍ରିଣ୍ଟ ଆଉଟ୍ ବାହାର କରିକି ପୂଜା କରିଦବ। ଆଉ ଶୁଣ, ତମ ସାବିତ୍ରୀ ଠାକୁରଙ୍କୁ ଟିକେ ବୁଝେଇକି କହିଦବ, ଏ ବର୍ଷ ତ ଲକଡାଉନ ଚାଲିଛି, ସେଥିପାଇଁ ଟିକେ ଫଟୋରେ ମ୍ୟାନେଜ କରିଦେବେ ଆଉ।
ଏ ପୂଜା ପାଇଁ ପୁଣି ଯୋଉ ଅରୁଆ ଚାଉଳ ଦରକାର, ସେ କେମିତି ଆସିବ? ମୋର ତ ହ୍ୱାଟ୍ସଆପ ରେ ମେମୋରି କମ, ସେ ତ ତାଳ ପଣସରେ ଭର୍ତ୍ତି ହେଇଯିବ।
ଏ ଠିକ କଥା ତ, ଯାହା ନହେଲେ ଅରୁଆ ଚାଉଳ 2 କେଜି ଖଣ୍ଡେ ଦରକାର। ଏ 2 କେଜି ଚାଉଳର ଗୋଟେ ଗୋଟେ ଦାନା ହେଲା ବେଳକୁ ବହୁତ ମେମୋରି ଯିବ। ହଉ ଶୁଣ, ମୁଁ ତମକୁ ଫେସବୁକ୍ ମେସେଞ୍ଜରରେ ସେଣ୍ଡ କରିଦେବି, ନା କଣ କହୁଛ?
ହେଇଟି ପୂଜା ସାମଗ୍ରୀ ତ ଅନଲାଇନରେ ଅର୍ଡର ହେଇଗଲା, ହେଲେ ମେନେ ଏ ଯୋଉ ଗୋଡ ଧୋଇକି ପାଣି ପିଇବାଟା କେମିତି ହବ ଯେ?
ଚଇନା।
ହଉ।
ଇଏ ବର୍ଷକୁ ଥରଟିଏ ମୋ ପାଦ ଧୋଇକି ପାଣି ପିଇକି ମତେ ବର୍ଷ ସାରା ପାଣି ପିଇବା ପ୍ଲାନିଂରେ ଅଛି।
ଏଁ, କୁଆଡେ ପଳେଇଲ ବା?
ହଁ, ନା, ଏ ନେଟୱାର୍କ ପ୍ରୋବ୍ଲେମ, ଆଉ କିଛି ନାହିଁ। ହଁ।
କୁହ ନା, କେମିତି ପିଇବି?
ଟେନସନ ନାହିଁ, କ୍ୱାରେଣ୍ଟାଇନ ହଲରେ ମୋ ପାଦ ପୁରା ସାନିଟାଇଜ ହେଇକି ଅଛି। ତୋର ଧୋଇକି ପିଇବା ଟାଇମ ଆସିଲେ ମତେ ସିଧା ଭିଡିଓ କଲିଂ କରିଦେବୁ, ମୁଁ ପୁରା ଗୋଡକୁ କ୍ୟାମେରା ଆଡ଼ିକି ନମେଇ ଦେବି, ତୁ ମୋବାଇଲ ସ୍କ୍ରିନ ଧୋଇକି ପାଣି ପିଇଦବୁ ଆଉ।
ଏ।
ହଁ।
ଚା ବିସ୍କୁଟ ଦିଆ ବେଗିଆ ବେଗିଆ।
ଧନ, ମୋର ଟିକେ ଟି ଟାଇମ ହେଇଗଲାଣି, ରଖୁଛି।
ଶୁଣ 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 ଶୁଣ, ତୁମେ ଗତ ଥର ସାବିତ୍ରୀ କି କହିଥିଲ ଏ ବର୍ଷ ସାବିତ୍ରୀ ବେଳକୁ ମୋ ନାକକୁ ନହେଲେ କାନକୁ ନହେଲେ ବେକକୁ ଯୋଉଥିପାଇଁ ବି ହଉ ସୁନା ଟିକେ ଦବ। କଣ ହେଲା ସେ କଥା?
ଟେନସନ ନାହିଁ, ତୁ ଅନଲାଇନରେ ନାକକୁ, ବେକକୁ, ହାତକୁ, ଗୋଡକୁ ଯୋଉଠି ଯାହା ସୁନା ଜିନିଷ ପିନ୍ଧି ହବ, ତୁ ଅର୍ଡର କରିଯା।
ସତରେ ମତେ ତୁମେ ଏତେ ଭଲ ପାଅ? I love you ଧନ।
I love you too.
ରଖୁଛି।
ଅତ୍ୟାବଶ୍ୟକ ଜିନିଷକୁ ଛାଡି ଆଉ ସବୁକୁ ମନା। ମନେ ମନେ ଇଏ ଗୁଡ ଖାଇକିରି ଅର୍ଡର କରିବ କହୁଛି ସୁନା। କଣ କରିବି ରେ ଚଇନା, କଣ କଲା ସେ କରୋନା।
The great Odisha political ସର୍କସକୁ ଆପଣଙ୍କ ସାମ୍ନାକୁ ନିୟମିତ ଭାବରେ ଆସୁଥିବା ଆମର ଅତିଥି କ'ଣ କହୁଛନ୍ତି ଲକଡାଉନ ସର୍କସ ବିଷୟରେ, ଆସନ୍ତୁ ଜାଣିନେବା।
ଆମର ପ୍ରିୟ କଳାକାରମାନେ ଘରେ ବସି ଏବଂ ଆପଣ ଦେଖିଥିବେ ଯାହା ବର୍ତ୍ତମାନ ଯୋଉ ଯୋଉ ଘଟଣା ରାଜନୈତିକ ହଉ କି କରୋନାକୁ ନେଇକି ବିଭିନ୍ନ ପ୍ରକାର ଘଟଣାକୁ ନେଇକି ଯେମିତି ଆଗରୁ ବିଭିନ୍ନ କଳା ମାଧ୍ୟମରେ ବ୍ୟଙ୍ଗ ହଉ, କଟାକ୍ଷ ହଉ, ଟ୍ରାଜେଡି ହଉ, ସବୁ ଫେଣ୍ଟା ଫେଣ୍ଟି କରିକି ଯେମିତି ଆପଣମାନଙ୍କ ପାଖରେ ପହଞ୍ଚଉଥିଲେ, ଆଜି ମଧ୍ୟ ଘରେ ରହି ଏଭଳି ଏକ ପରିସ୍ଥିତିରେ ଘରେ ରହି ସେମାନେ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ମନୋରଞ୍ଜନ କରିବା ପାଇଁ ଭରପୁର ଚେଷ୍ଟା କରିଛନ୍ତି। ଆଉ ମୋର ଆଶା ଓ ବିଶ୍ୱାସ, ଏଥର ମଧ୍ୟ ସେମାନେ ଆପଣଙ୍କୁ କୌଣସି ଦୃଷ୍ଟିରୁ ନିରାଶ କରିବେ ନାହିଁ ଏବଂ ଆପଣଙ୍କୁ ଯେମିତି ଖୁସି କରି ଆସୁଥିଲେ, ଆଜି ମଧ୍ୟ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର କଳାକାରମାନେ ଆପଣ ଆଜି ମଧ୍ୟ ସେମିତି ଖୁସି କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ।
ଅମାନିଆଙ୍କୁ ତଣ୍ଡ। ଜଣେ ପୋଲିସ ବାବୁଙ୍କର ହାବୁଡ଼ରେ ପଡ଼ିଯାଇଛନ୍ତି ଜଣେ ଅମାନିଆ ଲୋକ। ଆଉ ସେ ତଣ୍ଡ ଗଣିବାକୁ କାହିଁକି ବାଧ୍ୟ ହେଉଛନ୍ତି, ଆପଣ ଏଇ ଆକ୍ଟ ଦେଖିବା ପରେ ଭଲ ଭାବରେ ଜାଣିପାରିବେ। ତାହେଲେ ଆସନ୍ତୁ ଦେଖିବା କିଏ ସତ କହୁଛି, କିଏ ମିଛ କହୁଛି, କିଏ ଠିକ୍ କରୁଛି, କିଏ ଭୁଲ କରୁଛି। ଆକ୍ଟ ପ୍ରେଜେଣ୍ଟ କରିବେ ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଆଣ୍ଡ ଅଜୟ।
Please welcome them.
ଆମେ ପୁରେଇକି ତତେ ମସାଜ କରିଦେଲେ ତୋ ଗାଲୁଆମି ପୁରା ଛାଡ଼ିଯିବ। ଥାନା ବାଲାକୁ ତୁ ଲୋକ ଓଷା କରୁଛୁ।
ଆପଣଙ୍କ ବୋଉରାଣ ସାରେ, ଟିକେ ନିଶ୍ୱାସ ମାରିବାକୁ ଟାଇମ ଦିଅ। ଠେଙ୍ଗାରେ କେଞ୍ଚି କେଞ୍ଚିକା କଙ୍କାଳ ଦରଜ କରିସାରିଲଣି।
ଠେଙ୍ଗାରେ ତଡି ତଡି ଆଣିନଥାନ୍ତି, ଆଉ କଣ କାନ୍ଧରେ ହାତ ପକେଇକି ଗେଲ କରି କରି ଆଣିଥାନ୍ତି? ଇରେ, ଇଏ ଠେଙ୍ଗା ହଉଛି ସାମାଜିକ ଦୂରତାର ପ୍ରତୀକ।
ସାମାଜିକ ଦୂରତା ରକ୍ଷା କରି କରି ତ ମତେ ଫାଣ୍ଡିକୁ ଆଇଲ, ହେଲେ ମୋର ଦୋଷ କଣଟା ମତେ କହିଲ?
ତୁ ସରକାରଙ୍କ ଗାଇଡ ଲାଇନ ମାନୁନୁ, ପୁଣି ଫାଇନ ଦବାକୁ ଗାଲୁ କରୁଛୁ। ତୁ ଠୋକ ଖାଇବୁ ନା ଖାଇବ କିଏ?
ମୋର ତ ହେଲମେଟ ଅଛି, କାଗଜ ପତ୍ର ବି ଓକେ, ଡିଏଲ ବି ଅଛି, ମୁଁ ଫାଇନ କଣ ପାଇଁ ଦେବି ଯେ?
ଆରେ, କରୋନା ପାଇଁ ସରକାର ଗାଇଡ ଲାଇନ କରିଛନ୍ତି। ଯିଏ ବାହାରକୁ ବାହାରିବ ସେ ମାସ୍କ ପିନ୍ଧିକି ବାହାରିବ। ତୋର ମାସ୍କ କାଇଁ? ମାସ୍କ କାଇଁ?
ମୋର ପୁରା ମାସ୍କ ଅଛି, ମୁଁ କାହିଁକି ଫାଇନ ଦେବି ଯେ?
ତୋର ମାସ୍କ ଅଛି?
ହଁ, ଅଛି ପରା।
କୋଉଠି ଅଛି?
ଏ ଦେଖୁନାହାନ୍ତି ସାର୍, ପକେଟରେ ରଖିଛି।
ଇରେ, ପକେଟରେ ରଖିକି ମାସ୍କକୁ କାଇଁ ଉଷୁମ କରୁଛୁ? ମୁହଁରେ ବାନ୍ଧୁନୁ କାଇଁ?
ମାସ୍କଟା ପରେ ମୁହଁରେ ବାନ୍ଧିଲେ ମୁହଁ ଉଷୁମ ହେଇଯାଉଛି, ଅଣନିଶ୍ୱାସିଆ ଲାଗୁଛି, ସେଥିପାଇଁ ପକେଟରେ ପୁରେଇକି ବୁଲୁଛି। ଆଉ ଆପଣ କହିଲେଣି ଯେତେବେଳେ, ତାହେଲେ ଏଥରକ ପିନ୍ଧୁଛି, ମୁଁ ଯାଉଛି ଆଉ।
ଏ ର ର ର। ରୁଲ ଭାଙ୍ଗିଛୁ ମାନେ ଫାଇନ ଦବାକୁ ବାଧ୍ୟ।
ଏ ମାସ୍କ ନ ପିନ୍ଧିଲେ ଫାଇନ, ଛେପ ପକେଇଲେ ଫାଇନ। ଇଏ କରୋନା ଟାଇମରେ ଆପଣ ଏତେ ଫାଇନ ନଉଛନ୍ତି, ଆପଣଙ୍କୁ ଧର୍ମ ସହିବନି।
ଫାଇନ କାହିଁକି ଦବୁ? ତୁ ମାସ୍କ ପିନ୍ଧିବୁନି, ଚାରିଆଡେ ବୁଲି ବୁଲିକି ଛେପ ପକେଇବୁ, କରୋନାକୁ ତୁ ଲିଫ୍ଟ ଦବୁ। ମାସ୍କ ବାବଦକୁ 200 ଦବୁ, କୋଉଠୁ ଆଇଲୁ, କୁଆଡେ ଯିବୁ, ସବୁ ଡାଟା ଦବୁ, ତାପରେ ଏଠୁ ଯିବୁ।
ସାରେ, ମୁଁ ତ ଗାଁକୁ ଯାଇଥିଲି। ଆଉ ସେ କଥା କଣ କି ସାରେ, ଦାଦା ପୁଅର ବାହାଘରଟା ହଉଥିଲା ତ, ବାହାଘରଟା ଆଟେଣ୍ଡ ନ କରିଦେଲେ କଥାଟା ଖରାପ ହେଇଥାନ୍ତା ମ।
ଭେରି ଗୁଡ, ଭେରି ଗୁଡ। ତତେ ମୁଁ ଯାହା କୋହଳ କରିଥାନ୍ତି, ତୁ ବାହାଘର ଆଟେଣ୍ଡ କରିକି ଆଇଛୁ ମାନେ ତୋ ଫାଇନ ଡବଲ ହେଇଗଲା ବୋଲି ଜାଣେ। ପୁରା ପକଟ ଝାଡିକି ଯିବୁ ରେ ପୁଅ।
ସାରେ, ଏଠି ଫାଇନଟା କେମିତି ଡବଲ ହେଲା କଣ, ମୁଁ ତ କିଛି ଜାଣିପାରୁନି।
ଆରେ, ଇଏ ଲକଡାଉନ ଟାଇମରେ ବିବାହ, ବ୍ରତ, ପାର୍ଟି, ପିକନିକ ଆଟେଣ୍ଡ କରିବା ମନା। ତୁ ମାନିନୁ ମାନେ ଫାଇନ ଦବାକୁ ବାଧ୍ୟ।
ସାରେ, ମୁଁ ଦେଖୁଛି ତମ ଇଏ ଫାଇନ ଡରରେ ଲୋକ ବାହାଘର ତ ବାହାଘର, ସୁଧ ଘର ବି ବନ୍ଦ କରିଦେବେ।
ସୁଦ ଘର କାହାର ବନ୍ଦ ହବନି, କିନ୍ତୁ ସୁଦ ଘରରେ 20 ଜଣରୁ ଅଧିକା ଲୋକ ଏକାଠି ହେଇପାରିବେ ନାହିଁ। ଆଉ ଇଏ ଲକଡାଉନ ପିରିୟଡ ଭିତରେ ଯିଏ ବାହା ହେବାକୁ ଛନ ଛନ ହେଲା, ତା ବାହାଘରରେ 50ରୁ ଅଧିକା ଲୋକ ଭାଗ ନେଇ ପାରିବେ ନାହିଁ।
ଆମର ଏମିତି ଘର ଆଉ ବନ୍ଧୁବାନ୍ଧବ ମିଶିକିରି 52 ମେମ୍ବର ହଉଥିଲେ। ବାହାଘରଟା ହବ, 50ରୁ ଅଧିକା ଲୋକ ଯୋଗ ଦେଇପାରିବେ ନାହିଁ। ତେଣୁ ଆମେ କଣ କଲୁ କହିଲେ ସାରେ, ଆମ ଜେଜ ଆଉ ଆମ ଗୋସୀମାକୁ ନେଇକି କ୍ୱାରେଣ୍ଟାଇନ ସେଣ୍ଟରରେ ଛାଡ଼ି ଦେଇକି ଆସିଲୁ।
ଇଡିଏଟ! ଆରେ, ତମ ଭଳିଆ ଲୋକଙ୍କୁ କଣ ଭରସା? 50 ଲୋକ କହିକି ତମେ 500 ଲୋକ ଏକାଠି ହେଇଥବ, ସାମାଜିକ ଦୂରତା ଭାଙ୍ଗିଥବ।
ନାଇଁ ଆଜ୍ଞା, ସାମାଜିକ ଦୂରତା ବିଲକୁଲ ଭାଙ୍ଗିନି ଆଜ୍ଞା। ଆପଣଙ୍କ ଦିହ ଠାକୁରଙ୍କ ରାଣ।
ଦିହ ଛୁଉଁନି।
ଠାକୁରଙ୍କ ରାଣ ସାର୍, ଆପଣଙ୍କ ଠେଙ୍ଗା ଯେତିକି ଲମ୍ବା ସେତିକି ଦୂରରୁ ଲୋକ ଠିଆ ହେଇକିରି ସବୁ ବାହାଘରକୁ ଏନ୍ଜୟ କଲେ। ସାମାଜିକ ଦୂରତା ଭାଙ୍ଗିବାର କୌଣସି ପ୍ରମାଣ ନାହିଁ।
ତୁ ଯେତେ କହିଲେ ମୁଁ ମାନିଯିବି?
ଆଜ୍ଞା।
ଆରେ, ବାହାଘର ହବ, ପୁଣି ସାମାଜିକ ଦୂରତା ଭାଙ୍ଗିବନି? ଆରେ, ଯେତେବେଳେ ବର କନ୍ୟା ମାଳ ଦିଆ ନିଆ ହେଲେ, ସେତେବେଳେ ସାମାଜିକ ଦୂରତା ଭାଙ୍ଗିଛି ନା ନାହିଁ?
ନାଇଁ ଆଜ୍ଞା, ଆମେ ପୁରା ଅଲଗା ପ୍ରକାର ପ୍ଲାନ୍ କରିଥିଲୁ। ଆପଣଙ୍କର ଯେଡ଼ିକି ବଡ ଠେଙ୍ଗା, ସେଡ଼ିକି ବଡ ଠେଙ୍ଗା ଅଗିଲାରେ ମାଳ ବନ୍ଧା ହେଲା। ବର କନ୍ୟା ବେକରେ ମାଳ ଗଳେଇଲା, କନ୍ୟା ବର ବେକରେ ମାଳ ଗଳେଇଲା। ସାମାଜିକ ଦୂରତା କାହିଁ ଭାଙ୍ଗିବ କହିଲେ ସାରେ? ଏଥର ମୁଁ ଯାଇପାରେ କି?
ଏ ରହବେ, ଯିବୁ କୁଆଡେ? କୁଆଡୁ ଆଇଲୁ ଆଉ କୁଆଡେ ଯିବୁ ସେଇ କଥା ଏଇଠି ଲେଖେ, ତାପରେ ଯାଇକି ଯିବୁ।
ସାରେ, ମୁଁ ଟିକେ କ୍ୱାରେଣ୍ଟାଇନ ସେଣ୍ଟରରେ ଦେଖା କରିକି ଆସିବି। କଥା କଣ କି ଆଜ୍ଞା, ଏ 8-10 ଦିନ ତଳେ ମୁଁ ସୁରାଟରୁ ଫେରିଛି। ସାରେ, ଇଏ ବାହାଘରଟା ଥିଲା ବୋଲି କ୍ୱାରେଣ୍ଟାଇନ ସେଣ୍ଟରକୁ ନ ଯାଇକିରି ଖସିକିରି ଘରକୁ ପଳେଇ ଆଇଛି। ବର୍ତ୍ତମାନ ଯାଉଛି, ଦେଖିବି, ଯଦି କ୍ୱାରେଣ୍ଟାଇନ ସେଣ୍ଟରରେ ଖଟିଆ ଖାଲି ଥବ, ଆଡମିସନ ହେଇକି ରହିଯିବି ଆଉ।
ଭଗବାନ!
ଆଜ୍ଞା।
ତୁ ମଣିଷ ନା ଭାଇରସ? ଆରେ, ସରକାର ଏତେ ସୁବିଧା କରିକି ତମକୁ ସୁରାଟରୁ ଓଡ଼ିଶା ଆଣିଲେ, ତୁ ତାଙ୍କୁ ଫାଙ୍କି ଦେଇକି ଯାଇକି ଘରେ ବସିଲୁ। ଯଦି ତୋ ଦେହରେ ଭାଇରସ ଥବ, ତୁ ତ ମରିବୁ ମରିବୁ, ତୋ ବନ୍ଧୁବାନ୍ଧବ, ପରିବାର, ଗାଁ ସାରା ତୁ ସମସ୍ତିକି ମାରିବୁ।
ସାରେ, ମୋର ପୁରା ସମାଜ ସେବା କରିବା ଲକ୍ଷ୍ୟ ପରା। ବର୍ତ୍ତମାନ ମୁଁ କ୍ୱାରେଣ୍ଟାଇନ ସେଣ୍ଟରକୁ ଯିବି, ଫେରିଲା ବେଳକୁ ଯୋଉ 2000 ଟଙ୍କା ମିଳିବ, ସେଥିରେ ପୁରା ମାସ୍କ କିଣିକି ମୁଁ ଗାଁ ସାରା ବାଣ୍ଟିବି।
ଇଡିଅଟ! ତୋରି ଭଳିଆ ଲୋକଙ୍କ ଖାମଖିଆଲି ନୀତି ପାଇଁ ବର୍ତ୍ତମାନ ସଂକ୍ରମଣ ବଢି ବଢି ଚାଲିଛି। ସଚେତନ ହୁଅରେ, ନହେଲେ କରୋନା କରିଦବ।
ପୋଲିସ ଆଉ ଅମାନିଆ ଲୋକଙ୍କର କଥାବାର୍ତ୍ତା ଆଉ ଏଇ ଆକ୍ଟ ଦେଖିବା ପରେ ବର୍ତ୍ତମାନ ଯିବା ଟିକେ ଦୋକାନୀମାନଙ୍କ ଉପରେ ନଜର ପକେଇବା। ଗଲାଥର ଆପଣ ଦୋକାନୀମାନଙ୍କ ଆକ୍ଟ ଦେଖିଲେ, ଆଜି ବି ଆପଣଙ୍କ ପାଇଁ ଆମେ ରଖିଛୁ। କଥା କ'ଣ କି ଆଜ୍ଞା, ଲକଡାଉନ ତ ଚାଲିଛି, କେତେବେଳେ ନିୟମ ଟିକେ କୋହଳ ହେଉଛି ଆଉ କେତେବେଳେ ପୁରା କଡ଼ାକଡ଼ି ହେଇଯାଉଛି। ଆଉ ଏଇଭଳିଆ ସମୟରେ ଦୁଇ ଜଣ ଦୋକାନୀ ଫୋନରେ ନିଜ ଭିତରେ କ'ଣ କଥା ହେଉଛନ୍ତି, ଆସନ୍ତୁ ଶୁଣିବା। ଜଣେ ହେଉଛନ୍ତି କେଉଁଝର ବଜାରର ଦୋକାନୀ, ଆଉ ଜଣେ ହେଉଛନ୍ତି ବ୍ରହ୍ମପୁର ବଜାରର ଦୋକାନୀ। Please welcome Artatrana and Rabindra.
Hello ଚିଣ୍ଟୁନା।
Hello Bimbadhar, I କଣ କହୁଛ?
ଆଏ, ତମ କେନ୍ଦୁଝର ପଟେ କେମିତି କଣ ବେପାର ପଟା ଚାଲିଛି?
କରୋନା ରୋଗର କରୁଣା ଏଠି, ବିକିବି ଅଳପ ଲେଖିବି ବେଶୀ। କୋଭିଡ-19 କରେ ବାଟ ବଣା, ଜୀବନ ଜୀବିକା ଯାଉଛି ଭାସି।
ଆ ତମେ ବେପାର ପତ୍ର ଛାଡିକି କେବେଠୁ ସଙ୍ଗୀତ ସାଧନା ଆରମ୍ଭ କଲଣି? ଆ ତମର କିଛି ବେପାର ପତ୍ର ଆଉ ହଉଛି ନା ନାଇଁ?
କେମିତି ବେପାର ହବ କହୁନ ବିମ୍ବାଧର? କିଏ ଏଠିକି ଆମ ଜିଲ୍ଲା ପ୍ରଶାସନ କହିଛନ୍ତି ଯେ ଦୋକାନକୁ ଯିଏ ଆସୁଛି ତା ନାଁ, ଗାଁ, ଠିକଣା ସବୁ ଟିପିକି ରଖ। ଇଏ ମୋ ନିଜ ଟିପା ଖାତା ଟିପିବାକୁ ମତେ ସମୟ ମିଳୁନି, ମୁଁ ଇଏ ଲୋକଙ୍କର ଗାଁ ନାଁ, ଗାଁ ଠିକଣା ଟିପିବି କେତେବେଳେ? ଆଚ୍ଛା ବିମ୍ବାଧର, ଇଏ ତମ ବେପାର କେମିତି ଚାଲିଛି?
ବେନି ଜନେ ସମଦଶା ଚିଣ୍ଟୁନା, ବେନି ଜନେ ସମଦଶା। ଆଏ, ଆମ ଗଞ୍ଜାମ ଜିଲ୍ଲା ପ୍ରଶାସନ କହିଛି ନୋ ମାସ୍କ ନୋ ଗୁଡ୍ସ। ମୁହଁରେ ତୁଣ୍ଡି ନାହିଁ ତ ଗରାଖଙ୍କୁ ଜିନିଷ ନାହିଁ।
ସେଇ କଥା ପୁରା ଭାବି ଭାବି ମତେ ନିଦ ହଉନି। ଇଏ ଭାବିଥିଲି କରୋନା ପାଇଁ ଯାହା ହରେଇଥିଲି ହରେଇଥିଲି, ଇଏ ସାବିତ୍ରୀ ଘଡ଼ିରେ କିଛି ଭିଡ଼ି ଦେବି ବେପାର କରିକି। ମୁଁ ଭିଡ଼ିବି କଣ, ମୁଁ ଡଙ୍କି ମୋଡ଼ି ହେଇ ପଡ଼ିଗଲିଣି।
ମୋର ବି ଠିକ ସେଇ ଅବସ୍ଥା। ଆଉ ଏତେ ସଚେତନ କଲା ପରେ ତ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି। ଆମେ କଣ କରିବା କହୁନ?
ଏ ଗରାଖ କରିବେ ଭୁଲ, ଦୋକାନୀ ଗଣିବେ ତଣ୍ଡ, ପୁଣି 1000 ଟଙ୍କା। ହେଁ, ଏ ପଣସ ଖାଉଛି କିଏ, ଅଠା ବଳା ହଉଛି କାହା ମୁଣ୍ଡରେ?
ଏ ସରକାର କଣ ଆଗରୁ ନିୟମ କରିନଥିଲେ କି ନୋ ହେଲମେଟ ନୋ ପେଟ୍ରୋଲ? ସେ କଥାକୁ କିଏ ମାନିଲା କହିଲ? ଜଣେ କିଏ ମାନିଲା ନା? ଆଁ, ଜଣେ କିଏ ମାନିଲା? ଆଉ ଏବେ ସେମିତି ଫାଇନ ବ୍ୟବସ୍ଥା କରିଛନ୍ତି। ତମେ ବିଶ୍ୱାସ କରିବନି ଚିଣ୍ଟୁ ନା, I ମୁଁ ଦୋକାନ ଖୋଲିବା ଆଗରୁ ଧାରରେ ଯାଇକି ପଡ଼ିଶାଠୁ 1000 ଟଙ୍କା ଆଣିକି ବାକ୍ସରେ ରଖୁଛି, ତାପରେ ଯାଇ ବେପାର କଥା ମୁଁ ଦେଖୁଛି।
ବୁଝିଲ, ଇଏ ଦିନକୁ ଯୋଉଠି ମାନେ 100 ଗରାଖଙ୍କୁ ମୁଁ ବେପାର କରିକି ଛାଡ଼ି ଦଉଥିଲି, ଆଉ ଦିନକୁ 10 ଗରାଖ ଛାଡ଼ିବା ଏବେ କଷ୍ଟ ହଉଛି। ଏଥିରେ ବେପାର ହବ କଣ, ଲାଭ ହବ କଣ?
ଆଉ ଲାଭ କଥା କାହିଁ ପଚାରୁଛ ଚିଣ୍ଟୁନା? ଆଉ ଯୋଉ ଦି ପଇସା ଲାଭ ହଉଛି, ଆଉ ସେଇ ପଇସା ପରା ସାନିଟାଇଜର କିଣାରେ ଯାଉଛି। ଆଉ ସରକାର ଏବେ ଯୋଉ ନିୟମ କରିଛନ୍ତି, ଆଗ ସାନିଟାଇଜରରେ ଗରାଖଙ୍କ ହାତ ଧୁଅ, ତାପରେ ତାଙ୍କୁ ଭିତରକୁ ଆଣିକି ବେପାର କର, ଆଉ ନହେଲେ ତ ସେ ଫାଇନ କଷିଦେବେ। ଆଉ ଏ ଚିଣ୍ଟୁନା, ମୁଁ ଗୋଟେ କଥା ବୁଝିପାରୁନି, ଏ ସରକାର ଆମ ଉପରେ ଏତେ କାମ କାହିଁକି ଲଦୁଛନ୍ତି?
ମତେ ଲାଗୁଛି ସରକାର ଯୋଉ ନାଁ, ଗାଁ, ଠିକଣା ଲେଖିବା ଦାୟିତ୍ୱଟା ଆମକୁ ଦେଲେ, ସେଇଟା ଆଗରୁ ଶିକ୍ଷକମାନେ କରୁଥିଲେ। ଏବେ ତ ସହଜେ ସ୍କୁଲ ଛୁଟି ଅଛି, ତେଣୁ ଜନଗଣନା ଦାୟିତ୍ୱଟା ଆମ ଉପରେ ଲଦି ଦେଲେ ଆଉ।
ନାଇଁ ନାଇଁ ଚିଣ୍ଟୁନା, ମତେ ଲାଗୁଛି ୟା ଭିତରେ ଆଉ ଗୋଟେ କଥା ଲୁଚିକି ଅଛି।
କଣ?
ସରକାର ମାଗଣାରେ ମାଗଣାରେ କରୋନା ରୋଗୀର ଟ୍ରାଭେଲ ହିଷ୍ଟ୍ରି ପାଇଯିବେ।
ତା ମାନେ ଆମ ପାଖକୁ କଣ ରୋଗୀମାନେ ଜିନିଷ କିଣିବାକୁ ଆସୁଛନ୍ତି?
ସେ କଥା ନୁହଁ ଚିଣ୍ଟୁନା। ଆରେ ପ୍ରକୃତ କଥା ହେଲା, ଏ ରୋଗଟା କାହା ପାଖରେ ଅଛି କେହି ଜାଣିନାହାନ୍ତି। ତା ଛଡ଼ା ଆମ ପାଖକୁ ଯୋଉ ଗରାଖ ମାନେ ଆସୁଛନ୍ତି ଜିନିଷପତ୍ର କିଣିବାକୁ, ତାଙ୍କ ପାଖରେ ଏ ରୋଗ ନଥିବ, ସେ କଥା କିଏ କହିବ?
ଅବଶ୍ୟ ତମ କଥା ଠିକ। କିଏ ଯୋଉଠି ଟ୍ରେନରେ ଗୁଡାଖୁ ବାଣ୍ଟୁ ବାଣ୍ଟୁ ଏ କରୋନା ପଳେଇ ଆସୁଛି, ସେଠି ଆମ ଦେହକୁ ଏ ରୋଗ ନ ଆସିବ ସେ ଗ୍ୟାରେଣ୍ଟି କିଏ ଦବ?
ଏଥର ବୁଝିଲଟି, ସରକାର ରୋଗୀକୁ ଚିହ୍ନିବା ସହିତ ରୋଗୀର ସମସ୍ତ ତଥ୍ୟ ପାଇଯିବେ।
ତାହେଲେ ସରକାର ଆଉ ଗୋଟେ କାମ କରୁନାହାନ୍ତି, ଆମ ଦୋକାନ ଆଗରେ ଗୋଟେ ଗୋଟେ ଲୋକ ନିଯୁକ୍ତି କରିଦଉନାହାନ୍ତି? ସରକାରଙ୍କର କାମକୁ କାମ ହେଇଯିବ, ବେକାରୀ ସମସ୍ୟା ମଧ୍ୟ ଦୂର ହେଇଯିବ।
ତମେ ଠିକ କଥା କହିଛ ଚିଣ୍ଟୁ ନନା। ଏଇ ପ୍ରସ୍ତାବଟା ଆମ ବଣିକ ସଂଘ ସଭାପତିଙ୍କ ଜରିଆରେ ଆମେ ଜିଲ୍ଲା ପ୍ରଶାସନକୁ ଦବା।
ଏବେ ଫୋନ ରଖିବା।
ଆସନ୍ତୁ ଜାଣିବା ଆମର ଆଉ ଜଣେ ଅତିଥିଙ୍କର ପ୍ରତିକ୍ରିୟା ଲକଡାଉନ ସର୍କସକୁ ନେଇ। Please watch.
ଯେ କଳାକାର କଳା ପ୍ରଦର୍ଶନ କରିବ, ସମାଜରେ ଯେତେ ବିପରୀତ ପରିସ୍ଥିତି ଉତ୍ପନ୍ନ ହଉ, ତାର କଳା ମରେ ନାହିଁ, କଳା ବନ୍ଦ ହୁଏ ନାହିଁ। ତାର ଆଉ ଗୋଟେ ଉଦାହରଣ ହେଉଛି ଦି ଗ୍ରେଟ୍ ପଲିଟିକାଲ ସର୍କସର ନୋମେନକ୍ଲେଚରକୁ ପରିବର୍ତ୍ତନ କରିକରି ଲକଡାଉନ ସର୍କସ ନାଁରେ ଘରେ ରହିବା ଏବଂ ଘରେ ବ୍ୟଙ୍ଗ ସାହିତ୍ୟ ରଚନା କରିବା, ତାକୁ ପୁଣି ମୋବାଇଲରେ ସୁଟିଂ କରିବା, ପୁଣି ସମସ୍ତ କଳାକାରମାନଙ୍କର ସୁଟିଂକୁ କମ୍ପାଇଲେସନ୍ କରିବା ଏବଂ ପୁଣି ଏ କାର୍ଯ୍ୟକ୍ରମ ପରିବେଷଣ କରିବାଟା, ଏଇଟା ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହଁ, କେବଳ କଳାକାରମାନଙ୍କ ଦ୍ୱାରା ସମ୍ଭବ। କଳାକୁ ବଞ୍ଚିବା ପାଇଁ ଏବଂ ହାସ୍ୟ ରସକୁ ବଞ୍ଚିବା ପାଇଁ ଏବଂ ଲୋକଙ୍କୁ ଆମୋଦିତ କରିବା ପାଇଁ, ଚାପମୁକ୍ତ କରିବା ପାଇଁ ଏ ଓଟିଭିର ଏ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଚମତ୍କାର କାର୍ଯ୍ୟକ୍ରମ। କଳାକାରମାନଙ୍କୁ ବହୁତ ବହୁତ ଶୁଭକାମନା। ସେମାନଙ୍କୁ ଇଏ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ ବାରମ୍ବାର ମୌକା ମିଳୁ, ଲୋକେ ଚାପମୁକ୍ତ ହୁଅନ୍ତୁ ଏବଂ କଳାକାର ଏବଂ କଳା ସବୁଦିନ ବଞ୍ଚି ରହୁ।
ଲକଡାଉନରେ ଘରେ ରହିଯାଇଛନ୍ତି ବଡ଼ ବାପା ଆଉ ପୁତୁରା। ଘରେ ରହି ରହିକି ବିଭିନ୍ନ ପ୍ରକାରର ଜିନିଷ ତ ଡିସ୍କସନ୍ କରାହେଉଛି। ବର୍ତ୍ତମାନ କରୋନା ବିଷୟରେ ବଡ଼ ବାପା ଆଉ ପୁତୁରା କ'ଣ କଥା ହେଉଛନ୍ତି, ଆସନ୍ତୁ ଦେଖିବା ଏଇ ଆକ୍ଟରେ। ବଡ଼ ବାପା ସାଜିଛନ୍ତି ସବୁଥର ପରି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ତାଙ୍କର ପୁତୁରା ସାଜିଛନ୍ତି କୁନି କଳାକାର ବିଭୁ ପ୍ରସାଦ। Please welcome them.
ବଡ ବାବା, ବଡ ବାବା, ମୋବାଇଲ ରଖ, ପେପର ଦେଖ।
କାହିଁ, ପେପର କଣ ବାହାରିଛି କି?
ଏଇଠି ଦେଖୁନ, ଜାଣିବ।
ହଁ, ଲେଖା ହେଇଛି ଲକ୍ଷଣ ନଥିବା ପଜିଟିଭକୁ ହୋମ କ୍ୱାରେଣ୍ଟାଇନରେ ରଖାଯିବ। ତା ଅର୍ଥ ରୋଗୀ ଯୋଉମାନେ ଗୁରୁତର ନୁହଁ, ସେମାନେ ଘରେ ରହିବେ, ଚିକିତ୍ସା ହେବେ।
ଚିକିତ୍ସା ହେବେ ନା କରୋନା ମଞ୍ଜି ବୁଣିବେ?
ହେ, ଆଉ ବୁଣିବେ ନାହିଁ ରେ ଧନ, ଏତିକିରେ ତ ଗ୍ରୀନ ଜୋନ, ରେଡ ଜୋନ।
ଆଉ ସତ କହିଲେ ବଡ ବାବା, ଆମ ଓଡିଶାରେ ପରା କଞ୍ଚା ବେଲ ଲେଖେ ଗ୍ରୀନ ଦେଖା ଯାଉନଥିଲା।
ହଁ ହଁ ହଁ
ଓଇ ଦିନ କେଇଟାରେ ପରା ସେ ଟମାଟୋ ପରିକା ଲାଲ।
ହୁଁ, ସଂଖ୍ୟା ବଢୁଛି କାହିଁକି କହିଲୁ? ପ୍ରବାସୀ ମାନେ ଆସୁଛନ୍ତି, ସେଇଥିପାଇଁ ଏଭଳିଆ ଘଟଣା ଘଟୁଛି। ସରକାର କଣ କରିବେ? ଏଣୁ ମାଇଲେ ଗୋ ହତ୍ୟା, ତେଣୁ ମାଇଲେ ବ୍ରହ୍ମ ହତ୍ୟା। ତାଙ୍କୁ ଆଣି ଠିକ ଭାବରେ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଉଛି।
ହଁ, ଏମିତି ସିନା କରିଲେ ହବ। ସେତେବେଳେ ଥଣ୍ଡା କାଶ ହେଲେ କ୍ୱାରେଣ୍ଟାଇନରେ ରଖାଯାଉଥିଲା। ଆଉ ଏବେ ଆରେ ପଜିଟିଭ ବାହାରିଥିବ, ତାକୁ ଘରକୁ ଛଡା ହଉଛି ହୋ।
ଆଉ ଏଠି ଏତେ ଲୋକଙ୍କୁ ରଖିବା ପାଇଁ ଜାଗା ଥିଲେ ତ। ତା ଛଡା ସୁରଟ ଫେରନ୍ତା, ସେଇଠୁ ତା ଫୋନ ଥାଇ କଲେ ଆମକୁ ଏଠୁ ନେଇଯା, ଆମର ଭାରି ଅସୁବିଧା ହଉଛି, ଆମ ଘର ମନେ ପଡୁଛି, ଆମେ ଘରକୁ ପଳେଇବୁ। ଆଉ ଏବେ ସେୟା କଲେ, ସରକାର ତାଙ୍କୁ ଘରକୁ ପଠେଇଦେଲେ। ଆଉ ତ କହିବ ନାହିଁ ଡାଲି କାହିଁକି ସିଝି ନାହିଁ, ଆଳୁରୁ କାହିଁକି ଚୋପା ଛାଡି ନାହିଁ, ଠିକ ସମୟରେ ଆମ ପାଖରେ କାହିଁକି ଖାଦ୍ୟ ପହଞ୍ଚି ନାହିଁ। ଏବେ ଘରେ ଥା, ଭଲ ମନ୍ଦ ଖାଇକିରି ଭଲ ହଉଥା।
ସେମାନେ ଭାବିଲେ ଆମକୁ ଯେମିତି ଜ୍ୱାଇଁ ପୁଅ ପରୀକ୍ଷା ସେଠୁ ଆଣିଲେ, ଆମକୁ ଯେମିତି ଆସୁ ଆସୁକା ଡ୍ରେସ ଦେଲେ, ଖଟ ଦେଲେ, ମଶାରୀ ଦେଲେ, ବେଡସିଟ୍ ଦେଲେ, ବାଲ୍ଟି ଦେଲେ, ମଗ ଦେଲେ, ସାନିଟାଇଜର ଦେଲେ, ସେମିତି ଆମକୁ ଭଲ ଭଲ ଖାଇବାକୁ ଦେଇଥାନ୍ତେ। ସତେ ଯେମିତି ଜ୍ୱାଇଁ ପୁଅ ଗୁଡାକ।
ଆରେ ସତ କଥା ହେଲା, ଖାଦ୍ୟ ଫୋପାଡ଼ିବା କଥା ନୁହଁ। ଥରେ ଖାଇବାକୁ ମିଳୁନି ତମକୁ, ଖାଦ୍ୟ ଫୋପାଡୁଛ। ହେଇ କେତେଟା ଅମାନିଆଙ୍କ ଯୋଗୁ ବର୍ତ୍ତମାନ ପରିସ୍ଥିତି ଗମ୍ଭୀର। ସେଇଥିପାଇଁ ବୋଧେ ସରକାର ଚିନ୍ତା କଲା, ଏଠି ରଖିକି କାହିଁକି କରିବେ ପାଲା, ତାଙ୍କୁ ଘରକୁ ପଠେଇଦେଲେ ଗଲା।
ଆରେ ସୁସ୍ଥ ଲୋକକୁ ସିନା ଘରକୁ ପଠେଇଲେ ହବ, ଆଉ ପଜିଟିଭ ଲୋକକୁ ଘରକୁ ପଠା ହଉଛି, ଏଥିରେ ତ ସଂକ୍ରମଣ ବ୍ୟାପିବ, କମିବ କେମିତି?
ତୁ ବୁଝିପାରିଲୁନି? ସେତେବେଳେ ନିର୍ଦ୍ଦେଶ ଅଛି, ସିଏ ଅଲଗା ରହିବେ, ଅଲଗା ଜିନିଷ ବ୍ୟବହାର କରିବେ, ତାଙ୍କ ଜିନିଷକୁ କେହି ଛୁଆଁ ଛୁଇଁ କରିବେ ନାହିଁ। ସିଏ ଅଲଗା ଘରେ ରହିବେ, ଭଲ ଲୋକ ଅଲଗା ଘରେ ରହିବେ।
ଯାହାର ଗୋଟିଏ ଘର, ଦି ତିନି ବଖରା, ସେଥିରେ ତ ପରିବା ଗୋଟେ ଚାଲିଥିବ, ସେଇଠି ଖିଆ ହଉଥିବ, ସେଇଠି ଶୁଆ ହଉଥିବ, ସେଇଠି ପଢା ହଉଥିବ, ସେଇଠି ଖେଳା ହଉଥିବ। ସେଇଟା ଯଦି ରୋଗୀକୁ ଦିଆ ହେଲା, ଆଉ ସମସ୍ତେ କଣ ଦାଣ୍ଡରେ ବୁଲିବେ?
ଆରେ ତାଙ୍କ ଘରେ ପରା ଗୋଟେ ରୋଗୀ ଅଛି, ତା ଦାୟିତ୍ୱ ନେବେ, ତାକୁ ଠିକ ସମୟରେ ଔଷଧ ପତ୍ର ଦେବେ। ଆଉ ଘର ରୋଗୀଟାକୁ କଣ ବାହାରକୁ ଫୋପାଡ଼ି ଦେବେ? ଆଡଜଷ୍ଟ କରିବେ। ଆଉ ଭାଇ ବୋଉ ଦେଢଶୁର ଗୋଟେ ଘରେ ରହୁଛନ୍ତି ନା ନାଇଁ? ସେଇମିତି ମୁହଁରେ ଲୁଗା ଦେଇକି ଇଏ ତା ବାଟରେ ସିଏ ତା ବାଟରେ ଯିବ, ଆଉ କଣ କରିବ?
ସତ କହିଲ ବଡ ବାବା, ଗୋଟିଏ ଘର କଣ ପାଞ୍ଚଟା ବାଟ? ଗୋଟିଏ ଘର ତ ଗୋଟିଏ ବାଟ।
ଗୋଟିଏ ବାଟ।
ସେଇଥିରେ ଯଦି ରୋଗୀ ଯିବା ଆସିବା କରିବ, ଆଉ ସମସ୍ତେ ତ ଯିବା ଆସିବା କରିବେନି, ଆଉ ସମସ୍ତେ କଣ ମଝିରେ ବାଡ ପକେଇବେ?
ଆରେ ବାଡ ପକେଇବେ ନା, ସେଠି ପାଚେରୀ ଉଠେଇବେ। ନହେଲେ କାହିଁ କହୁନୁ ସରକାର ଗୋଟେ ଗୋଟେ ତାଙ୍କୁ ଘର ଦେଇଦବ।
କାହିଁକି ଦଉନି? ଏତେ ବାଟ ତ ଏତେ ଖର୍ଚ୍ଚ କରିକି ଆଣିଲା ତାଙ୍କୁ।
ହଁ।
ଆଉ ଟିକେ ସାମାନ୍ୟ ଘର କରିଦେଲେ କଣ ଅସୁବିଧା ହଉଛି?
ହଁ, ଯାହାର ପଜିଟିଭ ବାହାରିଲା, ଯାହାର ଘର ଦ୍ୱାର ନାହିଁ ତା ପାଇଁ ଘର କରିଦେବେ। ଆଉ କହୁନୁ ଯାହା ପାଇଁ ପାଇଖାନା ନାହିଁ ତାର ପାଇଖାନା କରିଦେବେ। ଆଉ
ପାଇଖାନା କଥା କହୁଛ, ପାଇଖାନା କଥା, ଯାହାର ଗୋଟିଏ ପାଇଖାନା, ଜଣେ ଯାଇଥିବ ଆଉ ଚାରି ଜଣ ଅପେକ୍ଷା କରିଥିବେ।
ହଁ।
ସେଇଠି ଯଦି ରୋଗୀ ବ୍ୟବହାର ପାଇଁ ଦିଆହବ, ଆଉ ସମସ୍ତେ କଣ ପାଣି ଢାଳ ଧରିକି ପଦାକୁ ଦୌଡ଼ିବେ?
ସତ କଥା, ଅଧିକାଂଶ ଲୋକଙ୍କର ଘର ଦ୍ୱାର ନାହିଁ। ଏବେ ପରା ଟିଭିରେ ଦଉଥିଲା, ଗୋଟେ ସୁରଟ ଫେରନ୍ତା, ସିଏ ଆସିକି ନିଜେ ହୋମ କ୍ୱାରେଣ୍ଟାଇନରେ ରହିଯାଇଛି। କଣ କରିବ, ଘର ଲୋକଙ୍କୁ ରୋଗ ସଂକ୍ରମଣ ହବ, ସେଥିପାଇଁ ନିଜ ଆଡୁ ଯାଇକି ବାରିପଟେ ତାର ରହିଛି। ତା ତ ଘର ନାହିଁ, ଆଉ କଣ କରିବ? 3 ଦିନ ତା ଲାଟ୍ରିନରେ କଟେଇଛି, ବାଥରୁମରେ ଶୋଇଛି। ଆରେ ହୋମ କ୍ୱାରେଣ୍ଟାଇନ ନା ଲାଟ୍ରିନ୍ କ୍ୱାରେଣ୍ଟାଇନ, କଣ କରିବ? କିଛି ଦିନ ପରେ ଯାହା ହଉ ଜାଣିଲେ ପ୍ରଶାସନ, ତାକୁ ନେଇକି କ୍ୱାରେଣ୍ଟାଇନ ସେଣ୍ଟରରେ ରଖିଲେ।
ହଁ, ଏମିତି ସିନା କଲେ ହବ।
ହଁ।
ଆଉ ଚିକିତ୍ସା କରିକି ତାଙ୍କୁ ଭଲ କରିକି ଛାଡିବା କଥା, ଆଉ ପଜିଟିଭ ଲୋକଙ୍କୁ ଘରକୁ ଛଡା ହଉଛ, ଏଥିରେ ତ ସଂକ୍ରମଣ ବ୍ୟାପିଲା।
ସତ କଥା ତ, ବହୁତ ଅମାନିଆ ଲୋକ ଅଛନ୍ତି, ସମସ୍ତେ କଣ ନିୟମ ମାନିବେ? ହରେ, କ୍ୱାରେଣ୍ଟାଇନ ସେଣ୍ଟରରେ ସେ ଡିଆ ମାରିକି ରାତି ଅଧିଆ ପଳେଇ ଆଉଛନ୍ତି, ସେ ଲୋକ ଘରେ କେମିତି କିରା ନିୟମ ମାନିକି ଚଳିବ? ନା, ମତେ ଯାହା ଲାଗୁଛି 2-4 ଦିନ ନିୟମ ମାନିକି ଚଳିବ, ତାପରେ ତ ଘର ଲୋକ ସାଙ୍ଗେ ଧୀରେ ଧୀରେ ମିଶୁ ମିଶୁ ମିଶିଯିବ।
ତାପରେ ତ ଯାହା ହବା କଥା ହବ।
ଆଉ ଥବ ଯେ ସୁନୁ ପାମ୍ପୁଡି ବିକିବ।
ମଦୁଆମାନଙ୍କର ଆଜ୍ଞା ବର୍ତ୍ତମାନ ପ୍ରବଳ ଚିନ୍ତା। ମଦ ପାଇଁ ଟିକେ ସୁବିଧା ହେଲା ମାନେ ଜୋରଦାର ଲାଇନ୍ ଲାଗୁଛି। ଏବେ କ'ଣ ହେଇଛି, ଅନଲାଇନ୍ ମଦ ମିଳିବ ବୋଲି ସମସ୍ତଙ୍କୁ କୁହାହେଇଛି। ଆଉ ୟା ଭିତରେ ଜଣେ ମଦୁଆ ବହୁତ ଖୁସି ହେଇଯାଇଛନ୍ତି। ଅନଲାଇନ୍ ମଦ କିଣିବାରେ ସେ ସଫଳ ହେଉଛନ୍ତି ନା ବିଫଳ ହେଉଛନ୍ତି, ଆସନ୍ତୁ ଦେଖିବା ଏଇ ଆକ୍ଟରେ। ପ୍ରେଜେଣ୍ଟ କରିବେ ଆମର ଆର୍ଟିଷ୍ଟ ସତ୍ୟ। Please welcome him.
ଆଗରୁ ସିନା ଆମେ ଶୁଣୁଥିଲୁ ଅନଲାଇନରେ ପକୋଡ଼ା ମଗିଆ ହେଉଛି, ଅନଲାଇନରେ ଚାଉମିନ ମଗିଆ ହେଉଛି, ମାନେ ଚାଖେଣା ମଗା ହେଇଯାଉଛି। କିନ୍ତୁ ଏବେ ଯାହା ହଉ ଗୋଟା ଭଲ ନ୍ୟୁଜ୍ଟେ ଶୁଣିବାକୁ ମିଳିଲା, ଅନଲାଇନରେ ମଦ ବି ମିଳିଯିବ। ହା, ଏ କଥାଟା ଶୁଣିଦେଲା ପରେ ତ ମୋ ମନ ଖାଲି କ'ଣ ବୋଲି କ'ଣ ହେଇଯାଉଛି। ହରେ, ଅନ୍ୟ ରାଜ୍ୟକୁ ଦେଖ, ଭୋର 4ଟା ରାତିରୁ ଲୋକ ଲାଇନ୍ ଲଗେଇକି ଠିଆ ହେଇଛନ୍ତି, ମଦ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଠିଆ ହେଇଛନ୍ତି, ପୁଣି କ'ଣ ନା ଖରାରେ ତରାରେ। ଯାଉ, ଏତେ ଝଞ୍ଝଟ ଭିତରେ ମଣିଷ ପଶିବନି। ଆଉ ଏବେ ବର୍ତ୍ତମାନ ଅନଲାଇନରେ ପୁରା ବୁକିଂ କରିଦେଲା ମାନେ ତ ସାଙ୍ଗେ ସାଙ୍ଗେ ହୋମ୍ ଡେଲିଭରି ହେଇଯିବ, କେହି ଜାଣିବାର ନାହିଁ। ଆଉ
ଏଇଠି ମୁଁ କହୁନଥିଲି, ଲକଡାଉନ ହେଲେ ବି ଅନଲାଇନରେ ସବୁ ମିଳିବ। ତମେ ତ ଖାଲି କହୁଛ ଦୋକାନ ବନ୍ଦ, ଦୋକାନ ବନ୍ଦ। ହଇଓ, ସରକାର କ'ଣ ଜାଣିନାହାନ୍ତି ଆଗକୁ ଆମର ଏତେ ବଡ଼ ସାବିତ୍ରୀ ବ୍ରତଟା ଅଛି, ଆମେ ପୁଣି ପୂଜାପୂଜି କରିବୁ ନା ନାହିଁ? ଏଇଠି ଅନଲାଇନରେ ଷ୍ଟକ୍ ସରିଯିବ, ଡେରି ନ କରିକି ମୋ ପାଇଁ 3-4 ହଜାର ଟଙ୍କାର ଭଲ ଶାଢ଼ୀ ଗୋଟେ ଅର୍ଡ଼ର କରିଦିଅ।
ଆରେ ହଁ, କି କଥା କହୁଛ? ଏତେ ବଡ଼ ଗୋଟେ ସାବିତ୍ରୀ ଅମାବାସ୍ୟାଟା, ପୁଣି ତମ ପାଇଁ ଶାଢ଼ୀ ହେବନି? ହବ ନା, ମଣିଷ ବଞ୍ଚିଗଲା। ଯାହା ହଉ, ଖାଲି ଶୁଣିଛି ଅନଲାଇନରେ ମିଳୁଛି, ହେଲେ କ'ଣ ମିଳୁଛି ସେ କଥା ଶୁଣିନି। ମଦ କଥା ଦିଏ ନା ଶୁଣି ଦେଇଥାନ୍ତା, ତାହେଲେ ନା ପୃଥିବୀ ପ୍ରଳୟ କରିଥାନ୍ତା। ଆଉ ହେଲେ ଏ ପ୍ରୋଗ୍ରାମଟାକୁ ତ ମିସ୍ କରିହେବନି। ଅନଲାଇନରେ 2 ମାସ ପରେ ମିଳୁଛି ମାନେ ଆଉ ଏ ସୁଯୋଗ ଛାଡ଼ିଆ? ଏ କେମିତି କ'ଣ କରିବା, କେମିତି ମଦଟା ମଗେଇବା? ହେ, ମୋ ଆଡ୍ରେସରେ ଯଦି ମନେକର ମଗେଇଲି, ମୁଁ ତ ଦାଣ୍ଡ ଆଡ଼େ ପଳାଉଛି ବେଳେବେଳେ, କୋରିଅର ବାଲା ଯଦି ଆଣିକି ମଦଟାକୁ ଦେଇଦେଲା, ତାହେଲେ ହି ଆଉ ସାବିତ୍ରୀ ବ୍ରତ କରିବନି, କରିବ କ'ଣ ନା ମହାଭାରତ ଯୁଦ୍ଧ। ନା, ହେବନି। ଏ ପ୍ରଶାନ୍ତ ଅଛି ବା, ହଁ, ତାରି ନମ୍ବରରେ ଲଗେଇଲେ ତ ତା ଆଡ୍ରେସ୍ ଦେଇଦେଲେ ହେଇଯିବ ସବୁ, ଆଉ ବ୍ୟସ୍ତ କାହିଁକି?
ହଁ ସାଙ୍ଗ, କହ।
ଦେଖ ସାଙ୍ଗ, କଥା କ'ଣ କି, ଆମେ 4-5 ଥର ହେଲାଣି ଭୋଜି କଲେଣି, ସେ ବଗ ଭାଇ, ଦିଲୁ ଭାଇ, ତୁ ମୁଁ ମିଶିକି ସବୁ କରୁଛେ। ହେଲେ କ'ଣ ହେଲା, ଏ ମଦ ତ ନାହିଁ, ଆଉ କ'ଣ ସେ ଭୋଜି ହେବ କହିଲୁ? ଏଇ ଯେଉଁ 4-5 ଦିନ ପରେ ଆମେ ଯେଉଁ ଭୋଜି କରିବା, ମଦ ଦେବି ମୁଁ। ଆଉ ମଦ ସମସ୍ୟା କିଛି ନାହିଁ। ଆରେ ଅନଲାଇନରେ ଏବେ ପରା ମଦ ମିଳିବ, ସେଇଥିପାଇଁ କି ମୁଁ ତୋ ପାଖକୁ ଫୋନ୍ କରିଥିଲି। ତୁ ତ ଜାଣିଛୁ ଭାଉଜ କଥା, ଭାଉଜ ଯେଉଁ ସାବିତ୍ରୀ ବ୍ରତ ଆସୁଛି, ଯଦି ମଦ ତା ଉଡ଼ରେ କୋରିଅର ବାଲା ଆଣିକି ଦେଇଦେଲା ନା, ତାହେଲେ ସେ ସାବିତ୍ରୀ ବଦଳରେ ଯମ ପାଲଟି ଯିବରେ ଆପଦନ।
ସେଇଥିପାଇଁ କି ମୁଁ ତୋତେ ଫୋନ୍ କରିଥିଲି ବା।
ପାଗଳ ହେଇଗଲୁ ନା କ'ଣ? ମୋ ଆଡ୍ରେସରେ ତୁ ମଦ ମଗେଇବୁ? ତୁ ଜାଣିଛୁ ଭଲରେ ମୁଁ ହେଉଛି ଚାକିରିଆ ଲୋକ। ତାପରେ ଯଦି ମଦ ଆସିବ, କୋରିଅର ବାଲା ଆଣିକି ଦେବ। ଆମ ଘର ଲୋକ ଯଦି ହାତରେ ପଡ଼ିଗଲା କାହା ହାତରେ, ତାହେଲେ କ'ଣ ଅବସ୍ଥା ହେବ ମୋର ଜାଣିଛୁ ଟି? ତାପରେ ତୁ ତୋ ସ୍ତ୍ରୀକି ଡରୁଛୁ ଟି? ମୋ ସ୍ତ୍ରୀ ତାଠୁ କମ୍ ବୋଲି ଭାବୁଛୁ ନା କ'ଣ? ଆରେ, ତୁ କହୁଛୁ ତୋ ସ୍ତ୍ରୀ ଯମ, ମୋ ସ୍ତ୍ରୀ ଏଠି ସାବିତ୍ରୀ ଅମାବାସ୍ୟାରେ ଯେଉଁ ପୂଜା କରିବାକୁ ନେଇଥିବ ନଡ଼ିଆ, ସେ ନଡ଼ିଆ ଚୋବେଇଲା ଭଳିଆ ମୋତେ ଚୋବେଇ ଦେବ। ସେଟା ଭୁଲି ଯାରେ ବାପ ଧନ। ନାଇଁ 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 ନାଇଁ, ତୁ ତୋତେ ଯାହା କହୁଛି, ମଦ ମୋ ନାଁରେ ମୋଟେ ମଗାନି। ମୋର ଭୋଜି କରିବା ନାହିଁ କି ମଦ ମୋ ନାଁରେ ମଗେଇବୁନୁ। ରଖିଲି, ହେଲା।
ହେଇ ଦେଖିଲ, ଫୋନ୍ଟାକୁ କାଟିଦେଲା ନା ଆଉ। ଆରେ, ମଦ ପିଇଲା ବେଳକୁ ଆଗୁଆ ଗିଲାସ ଥୋଇଦେବ, ହେଁ, କିନ୍ତୁ ମଦ ମଗେଇଲା ବେଳକୁ କେତେ ପ୍ରକାର ବାହାପିଆ କଥାବାର୍ତ୍ତା କରୁଛି ଦେଖ। ହଉ ରେ ପୁଅ, ଏକା ମାଘେକରେ ଶୀତ ଯାଉନି, ପୁଣି ଶୀତ ଆସିବ, ମାଘ ଆସିବ, କାହିଁ ଏମିତି ବ୍ୟସ୍ତ ହେଉଛୁ? ଆଉ ବୋଧେ କେହି ସାଙ୍ଗ ନାହାନ୍ତି, କାହାକୁ ମଗେଇ? ଆଉ ରମେଶ ଯିବରା, ରମେଶ, ରମେଶ, ରମେଶ। ହଁ, ରିଙ୍ଗ ହେଲା ତ। ହ୍ୟାଲୋ, ହଁ, ଆରେ ରମେଶ, ସତ୍ୟା କହୁଥିଲି ରେ। ଆରେ କଥା କ'ଣ କି, କଥା କ'ଣ କି, ଶୁଣୁ ଶୁଣୁ, ଏବେ ବର୍ତ୍ତମାନ ଅନଲାଇନରେ ସବୁ ମଦ ଆସୁଛି। ତେଣୁ ମଦଟା ମୁଁ ମଗେଇବି ଯେ, ତୁ ଜାଣିଛୁ ଭାଉଜ କଥା, ଘରେ ଯଦି ହାତରେ ତାର ପଡ଼ିଯିବ, ଅସୁବିଧା ହେଇଯିବ।
ଆବେ, ମୋର ନଗା ନାହିଁ କି ପଘା ନାହିଁ, ମୋରି ଆଡ୍ରେସ୍ରେ ତୁ ମଗେଇଦେ, କିଛି ଅସୁବିଧା ନାହିଁ। ଦେଖୁଛୁ, ଲକଡାଉନରେ ତମେ ସିନା ପିଇବ ନା, ଆମେ ଦେଶୀ ବ୍ଲାକ୍ରେ ଆଣି ପିଉଛୁ, କିଛି ଅସୁବିଧା ନାହିଁ। ଶୁଣ, ତୁ ଗୋଟେ କାମ କରିବୁ, କିନ୍ତୁ ଗୋଟେ କଣ୍ଡିସନରେ ଦେଖେ ଦେଖେ, ତୁ ଯେତିକିଟା ମଗେଇବୁ, ତୁ ତୋର ଅଧା ମୋର ଅଧା, ମାନେ 50-50। ମନେକର ତୁ 2ଟା ମଗେଇଲୁ, ତୋର ଗୋଟେ ମୋର ଗୋଟେ। 10ଟା ମଗେଇଲେ ମନେକର ତୋର ହେଉଛି 5ଟା, ମୋର 5ଟା, ସେମିତି। ତା ତୁ ଏକା 50-60ଟା ମଗେଇଦେବୁ, ଅସୁବିଧା କ'ଣ ହେଉଛି? କାଲି ତ ମିଶିକି ପିଇବା। ଲକଡାଉନ୍ ଯେତେ ଦିନ ଚାଲିଥାଉ, ଆମର ଅସୁବିଧାଟା କ'ଣ ରହିବ କହ?
ଆରେ ଶୁଭୁନି, ଶୁଭୁନି, ରଖେ ରଖେ, ଫୋନ୍ ରଖେ। ମଣିଷ ଆସିକି ମରଗରୁ କାନ୍ତାରେ ପଡ଼ିଲା। ଆଉ କହୁଛି କ'ଣ ନା, ମୁଁ ଅଧା ନେବି, ତତେ ଅଧା ଦେବି। ବା, କେତେ ଚାଲାଖ! ଆଉ ଜାଣିନି କ'ଣ? ସତରେ ସ୍ତ୍ରୀଟାକୁ ସିନା ମୁଁ ଭାବୁଥିଲି ଯମ ବୋଲି, ପ୍ରକୃତରେ ସିଏ ହେଉଛି ଏ ଯୁଗର ସାବିତ୍ରୀ। ହରେ, ସିଏ କେତେ ଥର ମୋତେ କହିଲାଣି ଏ ମଦ, ଗୁଟୁକା, ସିଗାରେଟ୍ ସବୁ ହେଉଛି ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ହେଲେ ମୁଁ ଏ କାନରେ ପୂରେଇକି ସେ କାନରେ ବାହାର କରିଦେଉଥିଲି। ରମେଶରେ, ପ୍ରକୃତରେ ତୁ ଆଜି ମୋ ଆଖି ଖୋଲିଦେଲୁ ରେ।
ଆସନ୍ତୁ ଜାଣିବା ଆମର ଆଉ ଜଣେ ଅତିଥିଙ୍କର ପ୍ରତିକ୍ରିୟା ଲକଡାଉନ ସର୍କସକୁ ନେଇ। Please watch.
କରୋନାର ଏଇ ସଙ୍କଟ କାଳରେ, ଲକଡାଉନ ସମୟରେ ଲକଡାଉନ ସର୍କସ, ଏ କଥାଟା ମୁଁ ଆଉ ଗୋଟେ କଥା ସହିତ ଯୋଡ଼ିବା ପାଇଁ ଚାହିଁବି। ମୁଁ ସକାଳୁ ଯେତେବେଳେ ଉଠେ, ମୋ ଖଟ ପାଖରେ ଗୋଟେ କୃଷ୍ଣଙ୍କର ହସ ହସ ଫଟୋ ଥାଏ, ତାକୁ ଦେଖି ଆଉ ନମସ୍କାର କରେ। ସେ ସକା ଅଘା ବକା ପୁତନାକୁ ମାରିଥିଲେ ବୋଲି ନମସ୍କାର କରେ ନାହିଁ, କଂସ ଚାଣୂରକୁ ମର୍ଦ୍ଦନ କରିଥିଲେ ବୋଲି ନମସ୍କାର କରେ ନାହିଁ, ସେ ଗୋପ ବାଳାଙ୍କ ସହିତ ଲୀଳା କରିଥିଲେ ବୋଲି ନମସ୍କାର କରେ ନାହିଁ। ମୁଁ ନମସ୍କାର ଏଇଥିପାଇଁ କରେ ଯେ ସେ ଜନ୍ମ ହେଇଥିଲେ ଗୋଟେ ବାପା ମା ପାଖରେ ଗୋଟେ ଦିନ ରହିପାରିଲେ ନାହିଁ। ସେ ବାପା ମାକୁ ଛାଡ଼ିକି ଆଉ ଗୋଟେ ବାପା ମା ପାଖକୁ ଯିବାକୁ ପଡ଼ିଲା। ତାଙ୍କୁ ଗୋପ ଛାଡ଼ିବାକୁ ପଡ଼ିଲା, ମଥୁରା ଛାଡ଼ିବାକୁ ପଡ଼ିଲା, ଗୋପ ବାଳାଙ୍କୁ ଛାଡ଼ିବାକୁ ପଡ଼ିଲା, ଗୋପ ସାଥୀଙ୍କୁ ଛାଡ଼ିବାକୁ ପଡ଼ିଲା, ଶେଷରେ ପ୍ରାଣପ୍ରିୟା ରାଧାକୁ ଛାଡ଼ିବାକୁ ପଡ଼ିଲା, ଆଉ ସର୍ବୋପରି ନିଜର ବଂଶକୁ ବି ଛାଡ଼ିବାକୁ ପଡ଼ିଲା। ତା ସତ୍ତ୍ୱେ ସେ ହସୁଛନ୍ତି ଏତେ ଦୁଃଖରେ ବି। ସଙ୍କଟ କାଳରେ ହସିବା ଜରୁରୀ, ଯାହା ପଲିଟିକାଲ ସର୍କସର ପିଲାମାନେ କରୁଛନ୍ତି, ହସଉଛନ୍ତି, ହସାଉଛନ୍ତି। ଲୋକ ପଚାରୁଛନ୍ତି, ସେମାନେ ଏଇଟା କଣ କରୁଛନ୍ତି? ମୁଁ କହିଲି, ସେମାନେ କମାଲ କରୁଛନ୍ତି, ଧମାଲ କରୁଛନ୍ତି, ଚାଦର ଫଟେଇକି ରୁମାଲ କରୁଛନ୍ତି।
ଆପଣଙ୍କୁ ଆମେ ଟିକେ ମ୍ୟୁଜିକାଲ ପରଫର୍ମାନ୍ସ ଆଡ଼କୁ ନେଇଯିବୁ। ଆଉ ଲକଡାଉନରେ ଯଦି ଟିକେ ମ୍ୟୁଜିକାଲ ଛୁଙ୍କ ନ ହେବ, ଆପଣମାନେ ନିଶ୍ଚୟ ଭାବରେ ଅଶାନ୍ତି ହେଇଯିବେ। ସେଇଥିପାଇଁ ଆପଣଙ୍କ ମନକୁ ଖୁସି କରିବା ପାଇଁ ଆମେ ରେଡ଼ି କରିଛୁ ଆମର ପଲିଟିକାଲ କମ୍ ଲକଡାଉନର ମ୍ୟୁଜିକାଲ ଆକ୍ଟ। ପ୍ରେଜେଣ୍ଟ କରିବେ ସବୁଥର ପରି ଆମର political singer Bibhu Mishra. Please welcome him.
କୁନା ବୋଉ ଶୁଣ ଏଥର, କୁନା ବୋଉ ଶୁଣ ଏଥର, ସରପଞ୍ଚ ସ୍ୱାମୀ ତ କଲେକ୍ଟର। କୁନା ବୋଉ ଶୁଣ ଏଥର, ଧନ୍ୟ ଧନ୍ୟ ବାବୁ ନବୀନ, ବଢ଼ାଇଲେ ଆମରି ମାନ। ଧନ୍ୟ ଧନ୍ୟ ବାବୁ ନବୀନ, ବଢ଼ାଇଲେ ଆମରି ମାନ। ଅଣ୍ଡର ମାଟ୍ରିକ ସରପଞ୍ଚ ଯିଏ, ଅଣ୍ଡର ମାଟ୍ରିକ ସରପଞ୍ଚ ଯିଏ, ଏବେ ସିଏ IAS cadre. କୁନା ବୋଉ ଶୁଣ ଏଥର, ସରପଞ୍ଚ ସ୍ୱାମୀ ତ କଲେକ୍ଟର। କୁନା ବୋଉ ଶୁଣ ଏଥର, ଆମ ପାଇଁ ଏଇ କରୋନା ସତେ ଲକ୍ଷ୍ମୀଙ୍କର କରୁଣା। ପଞ୍ଚାୟତକୁ ଯା ଟଙ୍କା ଯେ ଆସୁଛି, ପଞ୍ଚାୟତକୁ ଯା ଟଙ୍କା ଯେ ଆସୁଛି, ଅଧାରୁ ଅଧିକ ପକେଟେ ମୋର।
କୁନା ବୋଉ ଶୁଣ ଏଥର, ସରପଞ୍ଚ ସ୍ୱାମୀ ତ କଲେ କେଟର, କୁନା ବୋଉ ଶୁଣ ଏଥର। ଆଉ ରାଜନେତା ମାନଙ୍କ ମନରେ ସୁଖ ନାହିଁ, ଭାରି ଦୁଃଖ ଆଜ୍ଞା। ଭାଷଣ ଦିନି ସଭା ବି ହୁଏନି, କରୋନା ଦେଲା ଏ ଯାତନା। ଚେଲାଏ ନାହାନ୍ତି ଚାଟିବାକୁ ନୀତି, ନେତାଗିରି ଭଲ ଲାଗେ ନା। ଚେଲାଏ ନାହାନ୍ତି ଚାଟିବାକୁ ନୀତି, ନେତାଗିରି ଭଲ ଲାଗେ ନା। ଏକା ଏକା ରହେ କ୍ୱାର୍ଟର ଭିତରେ, ମୁହଁ ମୋର ଆଉ ଆସୁନି ଟିଭିରେ। ଶାସନ ଚଳାନ୍ତି ଅମଲା ଏଠାରେ, ସତେ ନେତା ଗୁଡ଼ା ଗଲେ କି କୋମାରେ। ଶାସନ ଚଳାନ୍ତି ଅମଲା ଏଠାରେ, ସତେ ନେତା ଗୁଡ଼ା ଗଲେ କି କୋମାରେ। ମାଇକି ଦେଖିଲେ ଗୁମୁରି କାନ୍ଦୁଛି, ମାଇକି ଦେଖିଲେ ଗୁମୁରି କାନ୍ଦୁଛି, ପକାଇ ପାରୁନି ବାହୁନା। ମିଟିଂ ହୁଏନି, ଭାଷଣ ଝାଡ଼େନି, ନେତାଗିରି ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା। ଆଜ୍ଞା, ନେତା ହେଇଥିବ, ମିଟିଂଟେ ହେଇପାରୁନଥିବ କି ଯେ ମିଟିଂ କି ଯାଇପାରୁନଥିବ, ଭାଷଣ ଦେଉନଥିବ, ସେ ନେତାଗିରିରେ କ'ଣ ଅଛି ଆଜ୍ଞା? ସେ କ'ଣ ନେତାଙ୍କୁ ଭଲ ଲାଗେ ଆଜ୍ଞା? ଜମା ଭଲ ଲାଗୁନି। ତା କଥା ନୁହଁ ଆଜ୍ଞା, ଇଏ ତ ନେତା ତାଙ୍କ ନିଜ କଥା ଚିନ୍ତା କଲେ, ସରପଞ୍ଚ ବାବୁ ତାଙ୍କ ପକେଟ କଥା ଚିନ୍ତା କଲେ। ଆଉ ଜଣେ ଅଛି ଆଜ୍ଞା। ହଁ, ବହୁତ ଲୋକ ଅଛନ୍ତି, ଜଣେ କାହିଁକି, ହଉ ବହୁତ ଲୋକ ଅଛନ୍ତି, ସେମାନଙ୍କ କଥା କହୁଛି ଯେଉଁମାନଙ୍କୁ ପ୍ରକୃତରେ ଏବେ ରାଜ୍ୟ ଚିନ୍ତା ଲାଗିଛି ଆଜ୍ଞା। ରାଜସ୍ୱ ବଢ଼ୁନି ବୋଲି ଆମ ରାଜ୍ୟର, ଛାତି ଫାଟି ଯାଏ ସବୁ ମଦୁଆଙ୍କର। ସରକାର ଥରେ ଚିନ୍ତା କର, ଖୋଲି ଦିଅ ମଦର ଭଣ୍ଡାର। କଡ଼ା ପହରା ପୋଲିସଙ୍କର, ଚାଲେ ମଦର କଳା ବଜାର। ଚଢ଼ା ଦରେ ମଦ କିଣି କିଣି ବିକିଲୁଣି ଭାରି ଯାର ହାର। ମଦ ଦୋକାନୀକୁ ତୁମେ ପୁରସ୍କାର କେମିତି ଦବ କୁହ ସରକାର? ମଦ ଦୋକାନୀକୁ ତୁମେ ପୁରସ୍କାର କେମିତି ଦବ କୁହ ସରକାର? ରାଜସ୍ୱ ବଢ଼ୁନି ବୋଲି ଆମ ରାଜ୍ୟର, ଛାତି ଫାଟି ଯାଏ ସବୁ ମଦୁଆଙ୍କର। ସରକାର ଥରେ ଚିନ୍ତା କର, ଖୋଲି ଦିଅ ମଦର ଭଣ୍ଡାର।
ମ୍ୟୁଜିକ୍ ଟିକେ କାନରେ ପଡ଼ିଗଲେ ମୁଡ୍ ପୁରାପୁରି ଚେଞ୍ଜ ହେଇଯାଏ। ଆଉ ଇଏ ପୁଣି ଥିଲା ଲକଡାଉନ୍ ସମୟର ମ୍ୟୁଜିକାଲ ଛୁଙ୍କ, ଆପଣ ସମସ୍ତଙ୍କର ମନକୁ ନିଶ୍ଚୟ ଭାବରେ ପାଇଥିବ। ତାହେଲେ ଏଇ ପରଫର୍ମାନ୍ସ ସହିତ ଲକଡାଉନ୍ ସର୍କସର ଆଜିର ଅଧ୍ୟାୟ ତ ଏଇଠି ସରିଯାଇଛି। କେମିତି ଲାଗିଲା ଆପଣଙ୍କୁ ଆଜିର ସବୁ ଆକ୍ଟ, ନିଶ୍ଚୟ ଭାବରେ ଆମକୁ ଜଣାଇବେ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତେ ଯଦି ଆମ ସାଙ୍ଗରେ ସାମିଲ ହେବାକୁ ଚାହୁଁଛନ୍ତି, ପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି ନିଜର ଟ୍ୟାଲେଣ୍ଟକୁ କୋଟି କୋଟି ଓଡ଼ିଶାବାସୀଙ୍କ ଆଗରେ ଏବଂ ସବୁ ଓଡ଼ିଆ ଲୋକଙ୍କ ଆଗରେ, ତାହେଲେ ଆପଣଙ୍କ ପାଇଁ ଆମର ଏଇ ଡେଡିକେଟେଡ୍ ସେଗମେଣ୍ଟ ଆସନ୍ତୁ ଦେଖିବା ମୁଁ ବି ଜୋକର।
ଏଇ ଲକଡାଉନ ହବା ପରଠୁ ଆଜ୍ଞା ଘରେ ମଣିଷ ବସି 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 ବାସିଆ ହେଇଗଲାଣି ଆଜ୍ଞା। ଖାଲି ବାସିଆ ନୁହଁ, ବାସିଆ ହେଇକି ଆମ୍ବିଳିଆ ଗନ୍ଧେଇଲାଣି ଆଜ୍ଞା। ଏକଥା ମୁଁ କହୁନି, ଆମ ଘରମଣି ମାନେ ମୋ ସ୍ତ୍ରୀ ଦାଣ୍ଡରେ ଯାଇକି ସେ ରୀତା ନାନୀ ଆଗରେ କହୁଛି, ବାଡ଼ି ପଶା ଘରେ ତିନି ପହର ବସିକି ଖାଇବା ଯାଇଲା, ବାଡ଼ି ପଶା ଘରେ ତିନି ପହର ବସିକି ଖାଇବା ଯାଇଲା, କୋଉ ରଇଜଳା ମରିବ ବୋଲିକି ସେ କରୋନା ବିମାରୀ ଆଇଲା, କୋଉ ରଇଜଳା ମରିବ ବୋଲିକି ସେ କରୋନା ବିମାରୀ ଆଇଲା।
ତାକୁ ଜମାତି ଧରିକି ଧାଇଁଲା। ଗାଈ ଗୋରୁ ପରି ତୁଣ୍ଡେ ଭିଡ଼ି ଭିଡ଼ି, ଗାଈ ଗୋରୁ ପରି ତୁଣ୍ଡି ଭିଡ଼ି ଭିଡ଼ି ଏବେ ମୁହଁ ଦିଶିଲାଣି ଛଇଲା। ଗାଈ ଗୋରୁ ପରି ତୁଣ୍ଡି ଭିଡ଼ି ଭିଡ଼ି ମୁହଁ ଦିଶିଲାଣି ଛଇଲା। କାଲି ସରପଞ୍ଚ ଆଣି କହିଲା, କାଲି ସରପଞ୍ଚ ଆଣି କହିଲା, ବିପିଏଲ କାର୍ଡରୁ ତମ ନାଁ କଟିଛି, ବିପିଏଲରୁ ତମ ନାଁ କଟିଛି, ଏବେ ରାସନ ପାଇବା ନୋହିଲା, ଏବେ ରାସନ ପାଇବା ନୋହିଲା।
ଜନ୍ମ ନେଇଥିଲା ଗୁରୁବାର ବୋଲି ନାତୁଣୀ ମୋର, ତାକୁ ଶ୍ରଦ୍ଧାରେ ଡାକେ ମୁଁ ଗୁରେଇ। ସେଇଥିପାଇଁ ମୁଁ ଅଧା ପେଟ ଖାଏ, ସେ ଖାଏ ପେଟ ପୂରେଇ। ଏମିତି ଥରେ ନାତୁଣୀକି ପାଖକୁ ଡାକିକି ରାଗିକି କହିଲି, ହାତରେ ଧରି ମୁଁ ଛାଞ୍ଚୁଣିକି କହିଲି, ହଇଲୋ ଗୁରେଇ, କହିଥିଲି ପରା ବୟଫ୍ରେଣ୍ଡ ସାଙ୍ଗେ ମିଶିବୁନି ତାର, ରହିବୁ 6 ଫୁଟ ଦୂରେଇ। ସେତେବେଳେ ସିନା ପାର୍କ ଯାଉଥିଲୁ ଗୋଲାପ ଫୁଲ ଖୁସିକି ଭାଲେଣ୍ଟାଇନରେ, ଏବେ ଗଲେ ଆଉ ଘରକୁ ନ ଫେରି ରହିବୁ କ୍ୱାରେଣ୍ଟାଇନରେ। ମୋ କଥା ଶୁଣିକି ମୁରୁକି ହସିକି ନାତୁଣୀ କହିଲା, ଆଈ, ତୋ କଥା ମାନିବି କୁଆଡ଼େ ଯିବିନି, ଡାକନ୍ତୁ ଯେତେ ମୋ ସାଙ୍ଗସାଥି ଅବା, ଡାକନ୍ତୁ ଧରମ ଭାଇ, ଡାକନ୍ତୁ ଯେତେ ମୋ ସାଙ୍ଗସାଥି ଅବା, ଡାକନ୍ତୁ ଧରମ ଭାଇ।
ଆପଣମାନେ ଦେଖୁଥିଲେ ମୁଁ ବି ଜୋକର। ଯଦି ଆପଣ ବି ଚାହୁଁଛନ୍ତି ଏମିତି ଆପଣଙ୍କର ଟ୍ୟାଲେଣ୍ଟ ସମସ୍ତଙ୍କ ସାମ୍ନାକୁ ଆସୁ, ତାହେଲେ ଡେଫିନେଟଲି ଆସିପାରିବ। ଆପଣଙ୍କୁ କରିବାକୁ ପଡ଼ିବ ଗୋଟିଏ ଛୋଟ କାମ। ବର୍ତ୍ତମାନର ସିନାରିଓକୁ ନେଇକି 1ରୁ 2 ମିନିଟ୍ର ଗୋଟେ ଭିଡ଼ିଓ ଆପଣ ସୁଟ୍ କରନ୍ତୁ ନିଜର ଫୋନ୍ରେ ବା କ୍ୟାମେରାରେ ଏବଂ ତାକୁ ସେଣ୍ଡ କରିଦିଅନ୍ତୁ ଆମର ଏଇ ହ୍ୱାଟ୍ସଆପ୍ ନମ୍ବରରେ। ନମ୍ବର ହେଉଛି 9777588793। ଯଦି ଆପଣଙ୍କର ଭିଡ଼ିଓକୁ ବହୁତ ମାତ୍ରାରେ ପସନ୍ଦ କରାଯିବ, ତାହେଲେ ନିଶ୍ଚୟ ଭାବରେ ଆପଣଙ୍କର ପ୍ରେଜେନ୍ସ ଆସିବ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଏଇ ସେଗମେଣ୍ଟ ମୁଁ ବି ଜୋକରରେ। ତେବେ ଲକଡାଉନ ସର୍କସର ପ୍ରତ୍ୟେକଟି ଅଧ୍ୟାୟକୁ ଆପଣମାନେ ଏତେ ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ଆଗକୁ ମଧ୍ୟ ଆମେ ଜାରି ରଖିବାକୁ ଚାହୁଁଛୁ ଏମିତି ସବୁ ଅଧ୍ୟାୟ। ତାହେଲେ କେମିତି ଲାଗୁଛି ଆପଣଙ୍କୁ ଆମର ପ୍ରିପାରେସନ୍ ଆଉ କ'ଣ କ'ଣ ଆପଣ ସଜେସନ୍ ଦେବାକୁ ଚାହୁଁଛନ୍ତି, ଡେଫିନେଟଲି ଆମକୁ ଲେଖିକି ପଠାନ୍ତୁ। ତା ପାଇଁ do note our address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Arundhati Jewellers presents The Great Odisha Political ସର୍କସର ଏଇ ଖାସ୍ ଏପିସୋଡ ଲକଡାଉନ ସର୍କସକୁ ଆମେ ଏଇଠି ରଖୁଛୁ। କେମିତି ଲାଗୁଛି? ଆପଣ ତ ଆଡ୍ରେସ୍ ନୋଟ୍ କଲେ, ନିଶ୍ଚୟ ଆମ ସହିତ ଟଚ୍ରେ ରହିବେ, ସବୁକିଛି ଜଣାଇବେ। ଆଉ ତା ସହିତ ଗଭର୍ଣ୍ଣମେଣ୍ଟର ସବୁ ରୁଲ୍ ଫଲୋ କରିକି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବହୁତ ଶୀଘ୍ର ଆମେ ଦେଖା ହେବା ନେକ୍ସଟ ରବିବାର ରାତି 10ଟାରେ ଓଟିଭିରେ ଆପଣଙ୍କର ଏଇ ଫେଭରେଟ୍ ପ୍ରୋଗ୍ରାମ ସହିତ। ସେଇ ପର୍ଯ୍ୟନ୍ତ ଖବର ଉପରେ ନଜର ରଖିଥାନ୍ତୁ ଏବଂ ଆମକୁ ସେମିତି ଭଲ ପାଇବା ଦେଉଥାନ୍ତୁ। ଆଜି ପାଇଁ ମୁଁ ଶୋଭନା ବିଦାୟ ନେଉଛି। ନମସ୍କାର, good night.
Great Odisha Political Circus.